My dear students, welcome. So ଆଜି ଆମେ ଡିସ୍କସନ କରିବା ନା, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ଡିସ୍କସନ କରିଥିଲେ ନା, ଆମେ କ୍ଲାସିଫିକେସନ ଡିସ୍କସନ କରିଥିଲେ। କ'ଣ କରିଥିଲେ ନା କ୍ଲାସିଫିକେସନ। ସୋ ସେଥିରେ ତା ଆଗରୁ ଆମେ ଗୋଟେ ଜିନିଷ ପଢିଥିଲେ ନା ଡାଇ ହାଲୋଜେନ କମ୍ପାଉଣ୍ଡ। କ'ଣ ପଢିଥିଲେ? ଡାଇ ହାଲୋଜେନ କମ୍ପାଉଣ୍ଡ ଏଇଟା ପଢିଥିଲେ। ସୋ ଆଇରେ ମୁଁ ତମମାନଙ୍କୁ ଦିଟା ଜିନିଷ ବିଷୟରେ କହିଥିଲି, ଜେମିନାଲ ଡାଇହାଲାଇଡ, ଆଉ ଗୋଟେ ଥିଲା ଭେସିନାଲ ଡାଇହାଲାଇଡ। ବୁଝିପାରିଲ? ସୋ ଜେମିନାଲ ଡାଇହାଲାଇଡ କହିଲେ ମନେକର ଏ ଟାଇପର ଗୋଟେ କମ୍ପାଉଣ୍ଡ ଅଛି। ସୋ ଏ ଦିଟା ତମର ଏଠି କଣ ଲାଗିଯାଇଛି? Cl ଲାଗିଯାଇଛି, ଆଉ ସବୁ ଜାଗା ତମର H ଲାଗିଛି। ହେଲା। ଭେସିନାଲ ଡାଇହାଲାଇଡ କହିଲେ ସେମ୍ କେସ୍ ନଉଛି, ଏଠି ଗୋଟେ Cl ଲାଗିଛି, ଏଠି ଗୋଟେ Cl ଲାଗିଛି, ଆଉ ସବୁ ତମର କଣ ହେଇଛି ନା H ଲାଗିଛି। ସୋ ଏଇଟାକୁ ଆମେ କହୁଥିଲେ ନା କଣ? ଭେସିନାଲ ବୋଲି। ଆକୁ କହୁଥିଲେ ଭେସିନାଲ ବୋଲି। କାହିଁକି ନା ଏଇ କାର୍ବନରେ ଗୋଟେ Cl, ଏଇ କାର୍ବନରେ ଗୋଟେ Cl। ମାତ୍ର ଯେତେବେଳେ ଆକୁ ଜେମିନାଲ ବୋଲି କାହିଁକି କହିଲେ ନା ସିଙ୍ଗଲ କାର୍ବନରେ ତମର ଦିଟା Cl ଲାଗିଛି। ସୋ ସେଥିପାଇଁ ଆକୁ ଆମେ କଣ କହିଲେ ନା ଜେମିନାଲ ବୋଲି କହୁଥିଲେ। ବଟ୍ ଗୋଟେ ପିଲାର ଡାଉଟ ଥିଲା, ଗୋଟେ ପିଲା ନାହିଁ, ବହୁତ ଗୁଡାଏ ପିଲାର ଡାଉଟ ଥାଉଛି ଏଇ ଜିନିଷରେ ନା ଯେତେବେଳେ ଟ୍ରାଇହାଲାଇଡ କେସ୍ ଆଉଛି, ସାର୍ ଆମେ ଟ୍ରାଇହାଲାଇଡ ରେ ଆକୁ ଜେମିନାଲ ବୋଲି କହିପାରିବା କି ନା କାହାକୁ ନା ଦେଖ, ମନେକର ଏଇ କେସ୍ ଗୋଟେ ଆସିଲା, ଏଠି ଗୋଟେ Cl, ଏଠି ଗୋଟେ Cl, ଏଠି ଗୋଟେ Cl, C H H C H H। So ଆକୁ ଆମେ ଜେମିନାଲ ଟ୍ରାଇହାଲାଇଡ କହିପାରିବା କି? ସୋ ଇନ୍ ବ୍ରାକେଟ ଲେଖିକି ଭୁଲ ମାର। କାହିଁକି କହିପାରିବାନି ନା ଦେଖ, ଏଇ କେସ୍ ଯଦି ତମେ ଯଦି ଆକୁ ଯଦି ଜେମିନାଲ କହିବ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଏଇଠି ଲେଖୁଛି। ଏଇ କେସରେ ତମେ ଆକୁ କଣ କହିବ ନା ଏଠି ଗୋଟେ କଣ ହେଇଛି? Cl ଲାଗିଛି, ଏଠି ଗୋଟେ Cl ଲାଗିଛି, ଏଠି ଗୋଟେ H ଲାଗିଛି, ଏଠି ଗୋଟେ H ଲାଗିଛି, ଏଠି ଗୋଟେ Cl ଲାଗିଛି, H H H। So ଦେଖ, ଯଦି ମୁଁ କଣ କହୁଛି ନା ଏ ଟାଇପ ର ଅଛି, ଧରିନିଅ ଏଇ କାର୍ବନରେ ଆମର ଦିଟା Cl ଲାଗିଲା। ସୋ ଦିଟା Cl ପାଇଁ ମୁଁ ଆକୁ କହିପାରି, ଏଇ କାର୍ବନକୁ ଦେଖିକି ଜେମିନାଲ ବୋଲି କହିପାରି। ଏଇଠି କଣ ଏଇ କାର୍ବନରେ ଗୋଟେ Cl ଲାଗିଛି, ଏଇ କାର୍ବନରେ ଗୋଟେ Cl ଲାଗିଛି। ସୋ ଆକୁ ମୁଁ କଣ କହିପାରି? ଭେସିନାଲ ମଧ୍ୟ କହିପାରି। ସୋ ଏ ଜେମିନାଲ ଠିକ ନା ଭେସିନାଲ ଠିକ, ଏଠି କୋଉଟା ଠିକ ହବ? ସୋ ଏଇ ଜାଗାରେ ଆମେ ଯେତେବେଳେ ଟ୍ରାଇହାଲାଇଡ କେସ୍ ପଳେଇ ଆସୁଛି, ସେଠି ଆଉ ଆମେ ଜେମିନାଲ କି ଭେସିନାଲ କଥା ଆଉ ଦେଖିବା ନାହିଁ। ବୁଝିପାରିଲ? ଯେତେବେଳେ ଟ୍ରାଇହାଲାଇଡ କେସ୍ ପଳେଇ ଆସୁଛି, ସେଠି ଜେମିନାଲ କି ଭେସିନାଲ ବିଷୟରେ ଆମେ ଆଉ ଚିନ୍ତା କରିବାନି। ବୁଝିପାରିଲ ନା ନାହିଁ? ଓନ୍ଲି ଆମେ କୋଉ କେସରେ ଆମେ ଦେଖିପାରିବା ନା ଏଇ ଟାଇପର କେସରେ ଯଦି ତମର କଣ ଥିବ, ଡାଇହାଲାଇଡ ଥିବ। ମନେ ରଖ ଏଇଟା, ଯଦି ତମର କଣ ଥିବ ନା ଡାଇହାଲାଇଡ ଥିବ, ହେଲେ ହିଁ ତମେ କଣ କରିପାରିବ ସେଠି ନା ସେଠି ଜେମିନାଲ ହଉ କି ଭେସିନାଲ ହଉ ତମେ ଚିନ୍ତା କରିପାରିବ। ମାତ୍ର ଅନ୍ୟ ସବୁ କେସରେ ତମେ ଜେମିନାଲ ହଉ କି ମାନେ ଟ୍ରାଇହାଲାଇଡ, ଟେଟ୍ରାହାଲାଇଡ, ଏଇ ଜାଗାରେ ତମେ ଜେମିନାଲ ଭେସିନାଲ ଦେଖିବନି। ବୁଝିପାରିଲ ନା କାହାର କଣ ଡାଉଟ ରହିଲା ନା କଣ? ନୋମେନକ୍ଲେଚର। ସୋ ନୋମେନକ୍ଲେଚର କହିଲେ କଣ? କଣ ନାମକରଣ। ମାନେ ଦେଖ, ମୁଁ ଯେମିତି ଟେବୁଲ କରୁଛି ତମମାନେ ମଧ୍ୟ ଖାତାରେ ସେମିତିଆ ଟେବୁଲ କର, ହେଲା। ସୋ ମୁଁ ଯେମିତିଆ ଟେବୁଲ କରୁଛି ତମମାନେ ବି ସେମିତିଆ ଟେବୁଲ କର। ଆମେ କଣ କରିବା, ଗୋଟେ ଗୋଟେ କମ୍ପାଉଣ୍ଡର ନାଁ କହି କରି ଯିବା, ହେଲା। ସୋ ଫାଷ୍ଟ ଗୋଟେ କମ୍ପାଉଣ୍ଡ ଆଉଛି ଏପଟେ ଦେଖ, ଏଇଠି କଣ କର ନା ହେଡିଂରେ ଲେଖ ଫର୍ମୁଲା, ତାପରେ ଲେଖ କମନ ନେମ୍, ତାପରେ ଲେଖ IUPAC name. ବୁଝିପାରିଲ? So formula, common name, IUPAC name. So ଏକ ନମ୍ବରରେ ମୁଁ ଗୋଟେ ଫର୍ମୁଲା ଲେଖି ନା CH3 CH2 CH Cl CH3। So ଏଇ ଯୋଉ ଦେଖ, ଏ ଟାଇପର ଯେ ତମକୁ ଗୋଟେ କମ୍ପାଉଣ୍ଡ ଦେଇଛି CH3 CH Cl CH3। So ଏଠି ଯୋଉ ତମର ଯୋଉ ବ୍ରାକେଟ ଭିତରେ ଲେଖା ହେଇଛି, ଆକୁ ତମେ କେମିତି ଲେଖିପାରିବ ନା ବ୍ରାକେଟରେ ଲେଖିବାର ଅର୍ଥ ହେଲା ଯେ CH, ଏଠି ତମର Cl ଲାଗିଛି, ଏଠି ତମର CH3 ଲାଗିଛି। ବୁଝିପାରିଲ? ଆକୁ ଆମେ କହୁଛେ ନା ଏ ଟାଇପର ଥିବ ବୋଲି, ହେଲା। ସୋ ବ୍ରାକେଟର ଅର୍ଥ ତମେ କିଛି ଭାବନି, ବ୍ରାକେଟର ଅର୍ଥ ହେଲା ଏଇ ସାଇଡ କମ୍ପାଉଣ୍ଡ ସେ ଲାଗିଛି, ଆଉ କିଛି ନାହିଁ, ହେଲା। ସୋ ପ୍ରିଭିୟସ ସ୍ଲାଇଡ କୁ ଯାଉଛି ମୁଁ। ସୋ ଏଇ ଜିନିଷର କମନ ନେମ୍ କଣ ହବ? ଆର ଭଲ ଭାବେ ଦେଖ, ଏଇ ଯୋଉ Cl ଟା ଯୋଉ ଲାଗିଛି, କାହାକୁ ଲାଗିଛି? ଏଇ କାର୍ବନକୁ ଲାଗିଛି। ଏଇ କାର୍ବନରେ କେତେଟା H ଅଛି ପ୍ରେଜେଣ୍ଟ? ନା ଗୋଟେ H ଅଛି ପ୍ରେଜେଣ୍ଟ। କେତେଟା H? ଗୋଟେ H। ଗୋଟେ H ଥିଲେ ତାକୁ ଆମେ କଣ କହିବା ନା ସେକଣ୍ଡ ଡିଗ୍ରୀ କହିବା। ସୋ ମୁଁ ଆକୁ କହିପାରିବି ଯେ ସେକ୍, ସେକଣ୍ଡ ଡିଗ୍ରୀ ପାଇଁ ସେକ୍ ଲଗେଇଲି। ତାପରେ ମତେ କୁହ କେତେଟା କାର୍ବନ ଅଛି? 1, 2, 3, 4। ସୋ ଏଠି ମୁଁ ବ୍ୟୁଟାଇଲ ଲେଖିପାରି। ଚାରିଟା କାର୍ବନ ପାଇଁ ସେକ୍ ବ୍ୟୁଟାଇଲ, କଣ ଲାଗିଛି? କ୍ଲୋରିନ। ସୋ ଲେଖିପାରି ଏଠି ସେକ୍ ବ୍ୟୁଟାଇଲ କ୍ଲୋରାଇଡ। ବୁଝିପାରିଲ? ତାପରେ ଆଇଲା ତମର IUPAC name. ମତେ କୁହ, IUPAC name ରେ ଆମେ କଣ କରିବା ନା ଫାଷ୍ଟ ଆମେ ନେମିଂ ଦେବା, କଣ ଫଙ୍କସନାଲ ଗ୍ରୁପ ଲାଗିଛି, କେତେ ନମ୍ବର ଲାଗିଛି ଆଉ କେତେଟା କାର୍ବନ ଅଛି, ଏସବୁ ଉପରେ ଆମେ ଡିସ୍କସନ କରିବା। ସୋ ଦେଖ, ଆମେ ନେମ୍ ନମ୍ବର ଦେବା। ସୋ ଇଏ ହେଲା 1 ନମ୍ବର, ଇଏ ହେଲା 2 ନମ୍ବର, ଇଏ ହେଲା 3 ନମ୍ବର, ଇଏ ହେଲା 4 ନମ୍ବର। ତମେ କହିବ, ସାର୍, ଏପଟୁ ଦେଲେନି। ଯଦି ଆମେ ଏପଟୁ 1, 2, 3, 4 ଦେବା, 3 ନମ୍ବରରେ ଆମର କ୍ଲୋରିନ ଲାଗିଛି। ଏଇଠି ଏପଟେ ଆସିଲେ ଇନ୍ ଯଦି ଯାଉଛେ, ସୋ କଣ ହଉଛି ନା ଏଇ 2 ନମ୍ବରରେ ଏମିତି ଆଇଲେ 3 ନମ୍ବରରେ। ସୋ ଯୋଉଟା ତମର କମ ହଉଥିବ ସେଇଟା ହିଁ ଠିକ। ସୋ କୋଉଟା ଠିକ ନା ଆମର 2 ନମ୍ବରଟା ଠିକ, କାହିଁକିନା ଲୋଏଷ୍ଟ ଲୋକାଣ୍ଟ। ସୋ 2 ନମ୍ବରଟା ଠିକ। ସୋ ଇଏ ତମର ହେଇଯିବ ଭୁଲ, ହେଲା। ସୋ ଆମେ କେମିତି ଯିବା? ଏମିତି ନାଁ ଦେବା। ଏମିତି ନାଁ ଦେଲେ ତମେ ଦେଖିପାରୁଥିବ 2 ନମ୍ବରରେ କଣ ଲାଗିଛି? କ୍ଲୋରିନ ଲାଗିଛି, ହେଲା। 1 ନମ୍ବର, 2 ନମ୍ବର, 3 ନମ୍ବର, 4, 2 ନମ୍ବର ତମର କଣ ଲାଗିଛି? କ୍ଲୋରିନ ଲାଗିଛି। ସୋ ଏଠି ମୁଁ ଲେଖିପାରିବି ଯେ 2 କ୍ଲୋରୋ, କେତେଟା କାର୍ବନ? ଚାରିଟା କାର୍ବନ। ଚାରିଟା କାର୍ବନ ପାଇଁ ନା ହେଲା ବ୍ୟୁଟ, ହେଲା। ପ୍ରତ୍ୟେକ କାର୍ବନ ଭିତରେ କଣ ଅଛି ନା ସିଙ୍ଗଲ ବଣ୍ଡ ଥିବାରୁ ANE। ବୁଝିପାରିଲ? ଆମର ଦେଖ, ପ୍ରତ୍ୟେକ ମାନେ ପ୍ରତ୍ୟେକ ୱାର୍ଡର ଅର୍ଥ ଅଛି। 2 ନମ୍ବରରେ କ୍ଲୋରିନ ଲାଗିଛି ବୋଲି 2 କ୍ଲୋରୋ ହେଲା। ତାପରେ ବ୍ୟୁଟ କଣ ପାଇଁ ହେଲା ନା ଚାରିଟା କାର୍ବନ ଅଛି ବୋଲି ବ୍ୟୁଟ ହେଲା। ANE କାହିଁକି ହେଲା ନା ପ୍ରତ୍ୟେକ ଭିତରେ ସିଙ୍ଗଲ ବଣ୍ଡ ଅଛି ବୋଲି ହେଲା। ସୋ ନେକ୍ସଟ ଆମେ ଦେଖିବା। ଦେଖ, ତାପରେ ଆସୁଛି, ମୁଁ ତମମାନଙ୍କୁ ଗୋଟେ ଟ୍ରିକ୍ କହୁଛି, ମନେ ରଖ। ଯେତେବେଳେ ତମ ପାଖରେ ଏମିତି ଥିବ, ଏ ଟାଇପର ଅଛି, ହେଲା। ସୋ ସବୁବେଳେ ମନେ ରଖ, ଯଦି ତମର କଣ ଅଛି, ଫାଷ୍ଟ ଆଡୁ କି ଲାଷ୍ଟ ଆଡୁ, ହେଲା, ତମର କଣ ହେଇଥିବ, ଯଦି ସେକେଣ୍ଡ କାର୍ବନରେ ଯଦି ଗୋଟେ CH3 ଥିବ ବା ଗୋଟେ କାର୍ବନ ଥିବ, ହେଲେ ତାକୁ ଆମେ କଣ କହିବା ନା ଆଇସୋ କହିବା। କଣ କହିବା? ଆଇସୋ କହିବା। ସୋ ଧରିନିଅ ଯଦି ମୁଁ ଏଠି କଣ କଲି, CH3 ଲଗେଇଲି, ହେଲା। ଏଠି ତମର CH3, ଏଇଠି ତମର CH2, ଏଠି ବି ତମର CH2, ଏଠି ଅଛି CH3। Show ଦେଖ, ଯଦି 1, 2, 3, 4, 5, ସୋ 2 ନମ୍ବରରେ ତମର କଣ ଲାଗିଛି ନା CH3 ଲାଗିଛି। ଏଠି ତମେ CH2 ନ ଲଗେଇକିରି ଏଠି ବି ତମେ ଯଦି ଆଉ ଗୋଟେ କଣ ଲଗେଇବ, CH3 ଲଗେଇବ, ସୋ ଆକୁ ବି ଆମେ କଣ କହିପାରିବା? ଆକୁ ଗୋଟେ ଆଇସୋ ଗ୍ରୁପ କହିପାରିବା। ଆକୁ ଆମେ କଣ କହିପାରିବା? ଆଇସୋ ବୋଲି କହିପାରିବା। ମାନେ ତା ଅର୍ଥ, ଆଇସୋର ଅର୍ଥ ହେଲା ଯେ ନା ତମର ଫାଷ୍ଟ ଆଡୁ ହଉ, ଇଏ ତମେ ଏପଟ ଆଡୁ ଗଲା ବେଳେ ହଉ କି ଏପଟ ଆଡେ ଆଇଲା ବେଳେ ହଉ, ଫାଷ୍ଟ କାର୍ବନ ହଉ, ଇଏ ହେଲା ତମର ଫାଷ୍ଟ କାର୍ବନ, ଇଏ ହେଲା second carbon. Second carbon first ଆଡୁ କି ଲାଷ୍ଟ ଆଡୁ, ସେକେଣ୍ଡ କାର୍ବନରେ ଗୋଟେ CH3 ଯଦି ଲାଗିଛି, ତାକୁ ଆମେ କଣ କହିବା ନା ଆଇସୋ କହିବା। ମନେ ରଖ ଟ୍ରିକଟା, ଏଇଟା ମୁଁ ତମମାନଙ୍କୁ କୋଶ୍ଚିନ୍ ପଚାରି, ଏଇଟା ସବୁବେଳେ ମନେ ରଖ। ଆଇସୋ କାହାକୁ କହିବା, ହେଲା। ସୋ ଆଇସୋ କଣ କହିବା ନା ଯେତେବେଳେ ତମର କଣ ହେଇଥିବ, ଫାଷ୍ଟ କାର୍ବନ ହଉ କି ଲାଷ୍ଟ କାର୍ବନ ହଉ, ତାହିଁରେ ତମର କଣ ହେଇଥିବ, ସେକେଣ୍ଡ କାର୍ବନରେ ଫାଷ୍ଟ ଆଡୁ ହଉ କି ଲାଷ୍ଟ ଆଡୁ, ସେକେଣ୍ଡ କାର୍ବନରେ ଗୋଟେ CH3 ଥିବ, ସୋ ତାକୁ ଆମେ କଣ କହିବା ନା ଆଇସୋ, ହେଲା। ମନେ ରଖ ଏଇଟା, ଏବେ ଆମେ ପ୍ରୋବ୍ଲେମ କଲାବେଳେ, ସରି, ନେମିଂ କଲାବେଳେ ଦରକାର ପଡିବ। ନେକ୍ସଟ ଆଉ ଗୋଟେ ଟ୍ରିକ୍ କହୁଛି ନା ତମର କଣ ହେଇଥିବ, ଫାଷ୍ଟ ଆଡୁ ହଉ କି ଲାଷ୍ଟ ଆଡୁ ହଉ, ହେଲା, ସେକେଣ୍ଡ କାର୍ବନରେ ତମର କଣ ହେଇଥିବ, ଦିଟା CH3 ଲାଗିଥିବ, ହେଲା। ଏଠି ତମର ଗୋଟେ CH3 ଲାଗିଛି। ଯେତେବେଳେ ତମର ଦିଟା CH3 ଲାଗିଥିବ, ଆକୁ ଆମେ କଣ କହିବା ନା ନିଓ। କଣ କହିବା ତାକୁ? ଆମେ କହିବା ନିଓ, ହେଲା। ବୁଝିପାରୁଛ? ସୋ ଦେଖ, ଏବେ ଆମେ ଯେତେବେଳେ ନେମିଂ କରିବା ଆମର ଏଇ 2 ନମ୍ବରରେ, ଟିକେ ଏଇଟା ଲିଭେଇ ଦଉଛି। ସମସ୍ତେ ଏଇଟା ଲେଖିଦେଲ କି? ସମସ୍ତେ ଏଇଟା ଲେଖିଦେଲ କି?
ସାର୍, ଏଇଠି ଗୋଟେ ଡାଉଟ ଥିଲା।
କଣ କହୁଛ?
ସାର୍।
ଏଇଠି ବ୍ୟୁଟାଇଲ ଲେଖିଛନ୍ତି ଆଉ ତା ସାଇଡରେ ବ୍ୟୁଟେନ, କ୍ଲୋରୋ ବ୍ୟୁଟେନ ଲେଖିଛନ୍ତି।
ହଁ, ସେଇଟା ଏକ ଡିଫରେନ୍ସ ହେଲା କମନ ନେମ୍ ଆଉ IUPAC name. So common name କହିଲେ କଣ ନା, କମନ ନେମ୍ କହିଲେ, ଟିକେ ଗୋଟେ ସେକେଣ୍ଡ, ମନେକର ତମେ ଦେଖିଥିବ ଗୋଟେ ପିଲାଟେ ଜନ୍ମ ହେଲା। ସେ ପିଲାର କଲରଟା ହେଲା ନା ପୁରା ବ୍ଲାକ୍। ସେ ପିଲାଟାର କଲରଟା ହେଲା ପୁରା ବ୍ଲାକ୍, ବୁଝିପାରିଲ? ସେ ପିଲାଟାକୁ ତାଙ୍କ ଘର ଲୋକମାନେ ନାଁ ଦେଇଦେଲେ ଯେ କାଳିଆ। ଡାକୁ ଡାକୁ ତା ନାଁ ହେଇଗଲା କଣ? କାଳିଆ। ମାତ୍ର ତାର ସାର୍ଟିଫିକେଟ ନେମ୍ ମନେକର ଅଛି, ଧରିନିଅ ମୋ ନାଁ ଏକା କଣ ଅଛି, ତା ନାଁ ହେଲା ମୃତ୍ୟୁଞ୍ଜୟ, ବୁଝିପାରିଲ? ସୋ ଏଇଟା ଜିନିଷଟା ତମର କୋଉଠି ୟୁଜ ହଉଛି ନା ସାର୍ଟିଫିକେଟରେ ୟୁଜ ହଉଛି, ହେଲା? ବୁଝିପାରିଲ? ଆଉ ଏଇଟା ତମର କୋଉଠି ୟୁଜ ହଉଛି ନା ନିକନେମ୍। ସୋ ନିକନେମ୍ ଯୋଉ ଥିଲା, ଏ ନିକନେମ୍ ଟା କଣ ହେଇଛି? ତାର ଆଉଟର ମୋଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ ହେଲା। ଏମିତି ଗୋଟେ ଜଣେ ଏମିତି ହାଇପୋଥେଟିକାଲି ନାଁ ଦେଇ ଦେଇଛନ୍ତି। ହାଇପୋଥେଟିକାଲି ମାନେ ଏମିତି କହୁ କହୁ କହିଦେଲେ, ଯୋଉ ନାଁଟା ତାର କଣ ହେଇଗଲା? ଡାକ ନାଁ ହେଇଗଲା। ସୋ ଆମେ ଡାକ ନାଁଟାକୁ ଆମେ କୋଉଠି ୟୁଜ କରୁଛେ ନା ଆମର ଯୋଉ ବାରମ୍ବାର ଯୋଉ ଫ୍ରିକ୍ୱେଣ୍ଟଲି ଆମେ ଯେତେବେଳେ ୟୁଜ କରିଥାଉଛେ ଛୁଆକୁ ଡାକିବା ପାଇଁ, ସେତେବେଳେ ଆମେ କଣ କରୁଛେ ନା କାଳିଆ, କାଳିଆ, କାଳିଆ ଡାକୁଛେ। ବଟ୍ ତମେ ଏଇ ଯୋଉ ନାଁଟା ତମେ କୋଉଠି ୟୁଜ କରୁଛ? ଯେତିକି ତମର ସାର୍ଟିଫିକେଟ ଅଛି, ହେଲା, ଯେତିକି ତମର ସାର୍ଟିଫିକେଟ ସେଇଠି ୟୁଜ କରୁଛ। ସିମିଲାର କେସରେ ଆମର ଯୋଉ କମନ ନେମ୍ ଥାଏ, କମନ ନେମ୍ ଟା ଆମର କଣ ନା ଟ୍ରାଇବାଲ ସିଷ୍ଟମ। ସୋ ଟ୍ରାଇବାଲ କହିଲେ କଣ ନା ଟ୍ରାଇବାଲ କହିଲେ ହେଲା ପୁରାତନ ପଦ୍ଧତି। ହେଲା କଣ ନା ପୁରାତନ ମାନେ ପୁରା ପୁରୁଣା, ହେଲା। ସୋ ପୁରୁଣା ମାନେ ତାର କଣ, ଜଷ୍ଟ ଖାଲି ଓଭରଅଲ ଲୁକ୍ କୁ ଦେଖିକିରି ଆମେ କଣ କରିଦେଇଥିବା? ନାଁ ଦେଇଥିବା। ସୋ ସେକ୍ ବ୍ୟୁଟାଇଲ କାହିଁକି ହେଲା? ବ୍ୟୁଟାଇଲ କହିଲେ ମତେ କୁହ ଯେ ଏଇ କେସରେ CH3 ରୁ ଯେତେବେଳେ ଗୋଟେ H ରେ କଢା ହେଇଗଲା, ସୋ ଆ ନାଁ କଣ ହଉଥିଲା? ସରି, କଣ ହଉଥିଲା? ଇଏ CH
CH4.
CH4 ରୁ ଗୋଟେ H ରେ କଢା ହେଇଗଲେ ସେ କଣ ହଉଥିଲା?
CH4. CH4.
ସୋ ଇଏ ତମର କଣ ନା ମିଥେନ, ଇଏ ତମର କଣ ନା ମିଥାଇଲ। ଯଦି ମୁଁ କଣ କଲି, C2H6 ରୁ ଗୋଟେ H କାଢିଦେଲି, ରହୁଥିଲା C2H5। ଆ ନାଁ କଣ ନା ଇଥାଇଲ।
ଫିନାଇଲ।
ଇଥାଇଲ। C6H5 ହେଲା ଫିନାଇଲ। ଭଲ ଭାବେ ଧ୍ୟାନ ଦିଅ କଣ କୁହାଯାଉଛି। ସୋ ଯାଇରୁ ଏଇଟା କାହିଁରୁ ବାହାରିଛି ବୋଲି ଇଥାଇଲ ହେଲା ନା ଇଥେନ ରୁ ବାହାରିଛି ବୋଲି ଇଥାଇଲ ହେଲା। ଯଦି ମୁଁ କଣ କଲି ନା C3H8 ରୁ ଗୋଟେ H କାଢିଦେଲି, ସୋ ରହିବ କଣ? C3H7। Show ଆ ନାଁ କଣ ନା ପ୍ରୋପାଇଲ।
ପ୍ରୋପାଇଲ।
କାହିଁକି ପ୍ରୋପାଇଲ ହେଲା ନା ପ୍ରୋପେନ ରୁ ବାହାରିଛି ବୋଲି, ବୁଝିପାରିଲ? ତ ଆଉ ଗୋଟେ ଯଦି ମୁଁ କହିଲି ନା C4H10 ରୁ ଗୋଟେ H କାଢିଦେଲି, ହେଲା।
ବ୍ୟୁଟାଇଲ।
କଣ ତମର?
ବ୍ୟୁଟାଇଲ।
C4 H9।
ବ୍ୟୁଟାଇଲ।
ଆକୁ ଆମେ କଣ କହୁଛେ ନା ବ୍ୟୁଟାଇଲ ବୋଲି କହୁଛେ। ସୋ ଯୋଉ ଆମର ଯୋଉ ନେମିଂ ଯୋଉ କରାହେଲା ଫାଷ୍ଟ କମ୍ପାଉଣ୍ଡ ଟା, ମୁଁ ଏଇଟା କହିପାରିବି C4H9Cl ବୋଲି। ଆକୁ ଆଗ ମୁଁ ଏମିତି ଲେଖିପାରିବି CH3 CH2 CH2 CH, ଏଠି ତମର Cl ଲାଗିଥିଲା କି? ଏଠି Cl ଲାଗିଲେ ଏଠି ଗୋଟେ H କରିଦିଅ, ଏଠି CH3 ହେଇଯିବ, ହେଲା। ସୋ ଏ ଟାଇପର ତମର ଷ୍ଟ୍ରକ୍ଚର ଥିଲା। ସୋ ଯେହେତୁ ତମର C4H9 ଅଛି, ଦେଖୁନ, 1, 2, 3, 4, C4, 3, 2, 5, 6, 3, 9। Show hydrogen ବି ନଅଟା ଅଛି, ଗୋଟେ Cl ଅଛି। ସୋ C4H9Cl କୁ ମୁଁ କହିପାରିବି C4H9 ବଦଳରେ ବ୍ୟୁଟାଇଲ ବୋଲି, ହେଲା। ସୋ ସେଥିପାଇଁ ସିଏ ତମର କଣ ହେଇଗଲା ନା ଏଇ କେସରେ ହେଲା ଏଠି ବ୍ୟୁଟାଇଲ କ୍ଲୋରାଇଡ ହେଲା। ସୋ ଇଏ ହେଲା ତମର କମନ ନେମ୍। କମନ ନେମ୍ ମାନେ ନିକ୍ ନେମ୍ ବୋଲି ମନେ ରଖ। କଣ ଇଏ ନା ତମର ନିକ୍ ନେମ୍ ଟା, ବୁଝିପାରିଲ? ମାତ୍ର ଯେତେବେଳେ ତମର ଏଇ କେସ୍ ଆଇଲା, ଇଏ ହେଲା ତମର ସାର୍ଟିଫିକେଟ ନେମ୍, ମାନେ କେମିତି ଦିଆହେଇଛି, ଇଏ ଗୋଟେ ରୁଲ ରେଗୁଲେସନ ଅନୁସାରେ ଦିଆହେଇଛି। ତମର ଯୋଉ ଏଇ ଯୋଉ ମୋର ଯୋଉ ଥିଲା, ଏଇ ଯୋଉ ନାଁଟା ମୃତ୍ୟୁଞ୍ଜୟ ବୋଲି ଅଛି, ଏଇ ସାଇଡରେ ଗୋଟେ ଟାଇଟେଲ ଥିବ ମହାନ୍ତି କି କଣ। ସୋ ଏଇ ଯୋଉ ମହାନ୍ତି ଆସିଛି କୋଉଠୁ ନା ଗୋଟେ ରୁଲ ରେଗୁଲେସନ, ମାନେ ଏଇଟା ଗୋଟେ ଆମର କଣ ସିଷ୍ଟମେଟିକ ୱେରେ ନାଁ ହେଇଥାଉଛି, ବୁଝିପାରିଲ? ଯେହେତୁ ଏଠି ସିଷ୍ଟମେଟିକ ନାଁ ହେଇଥାଉଛି, ସୋ IUPAC ରେ ବି ଆମେ କିଛିଟା ରୁଲକୁ ମାନିକି ଚଳୁଛେ, ହେଲା। ସେଥିପାଇଁ ସିଏ ହେଇଗଲା ତମର ସିଷ୍ଟମେଟିକ ନେମିଂ। ମାତ୍ର ଏ କମନ ନେମ ର କୌଣସି ବି ରୁଲ ରେଗୁଲେସନ ନଥାଏ। ସୋ ମତେ କୁହ, ଏ କାଳିଆ ଯୋଉ ଦିଆହେଲା, ଏ କାଳିଆ ତାର କଣ ଜେଜେବାପା ନାଁ ଥିଲା ନା ତାର ଅଜା ନାଁ ଥିଲା ନା କା ନାଁ ଥିଲା? କାର ନାଁ ନଥିଲା। ମାତ୍ର ଏଠି ତାର କଲରକୁ ଦେଖିକି ତା କାଳିଆ ବୋଲି ନାଁ ଦେଇଦେଲେ। ମାତ୍ର ଏ ଯୋଉ ମୃତ୍ୟୁଞ୍ଜୟ ମହାନ୍ତି କୁହାହେଲା, ଏ ମହାନ୍ତିଟା କଣ ନା କୋଉଠୁ ଆସିଛି ନା ତାଙ୍କ ଜେଜେବାପାର ନାଁରେ ଟାଇଟେଲ ରହିଲା ମହାନ୍ତି, ତାଙ୍କ ବାବାଙ୍କ ନାଁରେ ମହାନ୍ତି ଲାଗିଛି। ସୋ ସମସ୍ତଙ୍କ ଟାଇଟେଲ ବୋଲି ତା ଅର୍ଥ କଣ ନା ଏଇଟା ଗୋଟେ ରୁଲ ରେଗୁଲେସନକୁ ମାନିକି ହେଇଛି।
ବୁଝିପାରିଲ? ସେଥିପାଇଁ ନା ଏପଟ ଯୋଉ ହେଲା ସାର୍ଟିଫିକେଟ ନେମ୍ ଯୋଉଟା ତମେ କହୁଛ, ସେ ହେଇଯିବ ତମର IUPAC name. ଆଉ ଯୋଉଟା ତମର କଣ ନା ନିକ୍ ନେମ୍ ଯୋଉଟା କହୁଛ, ସିଏ ହେଲା ତମର ଟ୍ରାଇବାଲ ସିଷ୍ଟମ ବା କମନ ନେମ୍ ହେଲା। ସୋ ଏଇ କମନ ନେମ୍ ରେ କୌଣସି ବି ରୁଲ ନଥାଏ, ହେଲା। କୌଣସି ବି ରୁଲ ସେଠି କଣ ନା କମନ ନେମ୍ ରେ ନଥାଏ, ମାତ୍ର ଏଠି ତମର ରୁଲ ତମର ଥାଏ, ବୁଝିପାରିଲ? ସୋ ସେଥିପାଇଁ ରୁଲ ରେଗୁଲେସନକୁ ମାନିକିରି ଏଇ ଜିନିଷ ହେଇଥାଏ, ହେଲା ନା? କାହାର କଣ ଡାଉଟ ରହିଲା କି ଏତିକି ଭିତରୁ? ବିଶ୍ୱଜିତ, ବୁଝିଲା କି ତମର ଡାଉଟ ପୁରା କ୍ଲିୟର ହେଲା?
ହଁ ସାର୍, ହଁ ସାର୍।
ହଁ, କିଏ କଣ କହୁଛ କୁହ। ଆଉ ଗୋଟେ କିଏ କଣ କହୁଥିଲ?
ସାର୍, ଆର ପର ସ୍ଲାଇଡ୍ ଟିକେ।
କଣ କହୁଛ ଜାନକୀ, ଭଲ ଭାବେ କୁହ।
ସାର୍, ଆର ପରେ ଯୋଉ ସ୍ଲାଇଡ୍ ଟା କରିଥିଲି ସେଇଟା ଟିକେ।
ହଁ, ଏଇଟା କି?
ହଁ।
ହଁ, କୁହ, କଣ ହେଲା?
ସାର୍, ଏଇଟା କଣ କରୁଥିଲି?
ଏଇଟା ମୁଁ କହିବାର ଅର୍ଥ ହେଲା ଯେ ଯଦି ତମକୁ ଏ ଟାଇପ ର ଦେଇଛି CH3 CH2 CH ବ୍ରାକେଟ ରେ ଗୋଟେ ଜିନିଷ ଦେଇଛି X ବୋଲି, ହେଲା, ତାପରେ ତମର ଆଦେହରେ CH ଲାଗିଛି। ସୋ ଏଇ ଯୋଉ X ଯୋଉ ବ୍ରାକେଟ ରେ ଲେଖା ହେଇଛି, ଆର ଅର୍ଥ ହେଲା ଯେ ଏ X ଟା କଣ ହେଇଛି, C ସହିତ ଲାଗିଛି। ହେଲେ ମୁଁ ଆକୁ ଲେଖିବି ମାନେ ଏ ଟାଇପ ର ବି ଲେଖିପାରିବି, CH3 CH2 CH, ଏଇଠି X ଲାଗିଛି, ଏଠି CH3। Show ଏଇ ଯୋଉ ଆମର ଏଇ ଯୋଉ X ର ବଣ୍ଡ ଟା ଯୋଉ ଲାଗିଛି, ଏଇଟାକୁ ତମ ବହିରେ ସେ କେମିତି ଦେଖେଇଥାଏ ନା ଏ ଟାଇପ ର ବ୍ରାକେଟ ଦେଖେଇଥାଏ। ସୋ ଏଇଟାକୁ ତମେ ନେଇକିରି କନଫ୍ୟୁଜ ହବନି, ହେଲା। ସୋ ଏଇ ଜିନିଷକୁ ନେଇକି ତମେ କନଫ୍ୟୁଜ ହବନି ବୋଲି ମୁଁ ତମମାନଙ୍କୁ କଣ କରିଛି ନା ଏଇ ଜିନିଷ ବିଷୟରେ କହିଛି ଏଇଠି। ବୁଝିପାରିଲ କି?
ହଁ ସାର୍।
ହଁ।
Yes, sir.
ହଁ, କୁହ ମୁବାସିର, କଣ କହୁଛ କୁହ।
No, clear, sir.
Clear ତ? ହଁ, ହଉ।
ସାର୍।
ହଁ, କୁହ।
ସେ ଯୋଉ କହିଲେ ଫାଷ୍ଟ ଆଡୁ ହଉ କି ଲାଷ୍ଟ ଆଡୁ ହଉ, କାର୍ବନ ସହିତ ଦିଟା CH3 ଲାଗିଥିବ, ତାକୁ କଣ କୁହନ୍ତି?
ତାକୁ ନିଓ କୁହାଯାଉଛି, ନିଓ ଗ୍ରୁପ, ହେଲା। ସୋ ଏବେ ଆମେ ଏକ୍ଜାମ୍ପଲ କଲେ ତମେ ବୁଝିଯିବ। ସୋ ମନେ ରଖ, ଆଉ ଥରେ କହିଦଉଛି ଏଇ ଜିନିଷଟା। ଯେତେବେଳେ ତମର କଣ ହେଇଥିବ ନା ଏ ଟାଇପ ର ଗୋଟେ ଜିନିଷ ଅଛି, C C C, A type ର ଗୋଟେ କାର୍ବନ ଚେଇନ ଅଛି, ବୁଝିପାରିଲ? ସୋ ଏପଟେ ଯଦି ଆମେ ଯିବା, ଏମିତି ଗୋଟେ ହେଇପାରିବ, ଏମିତି ଆସିଲେ ଏ ଟାଇପ ର ହେଇପାରିବ। ସୋ ଦେଖ, ଫାଷ୍ଟ ଆଡୁ ଇଏ ଗଲା। ସୋ 1 ନମ୍ବର, 2, 3, 4, 5, 6। ଏପଟେ ଆଇଲେ ଇଏ 1, 2, 3, 4, 5, 6। ସୋ ଏଇଟା ଗୋଟେ ଟ୍ରିକ୍ ହେଲା। ଏଇଟା ସବୁବେଳେ ମନେ ରଖ, ପିଲାମାନେ ବହୁତ କନଫ୍ୟୁଜ ହୁଅନ୍ତି ଆଇସୋ ଆଉ ନିଓ ଭିତରେ, ହେଲା। ଆଇସୋ ଆଉ ନିଓକୁ ତମେ କେମିତି ଡିଷ୍ଟିଂଗୁଇଶ କରିବ? ବେଶୀ କିଛି କରିବା ଆବଶ୍ୟକ ନାହିଁ। ଖାଲି ଦେଖିବ କଣ, ଫାଷ୍ଟ କାର୍ବନ ଆଉ ସେକେଣ୍ଡ କାର୍ବନ। ଏଇ ସେକେଣ୍ଡ କାର୍ବନରେ ଯଦି ଗୋଟେ ଏମିତି ସି ଲାଗିଛି, ହେଲା, ଏ ଟାଇପ ର ଥାଉ, ଇଏ ହେଇପାରିବ କି ତମର ଏପଟ ଆଡେ ବି ଆସିଲା ବେଳେ ଏଠି ତମର ଗୋଟେ ସି ଲାଗିଛି, ଏ ଟାଇପ ର ଥାଉ, ଇଏ ବି ତମର ହେଇପାରିବ। ସୋ ଆକୁ ଆମେ କଣ କହିପାରିବା? ଆଇସୋ ବୋଲି କହିପାରିବା। କଣ କହିବା ନା ଆଇସୋ କହିବା। ମନେକର ତମର କଣ ହେଇଗଲା, ଏଠି ଗୋଟେ ସି ଲାଗିଛି, ତମର ଆଉ ଗୋଟେ ଏଠି ସି ଲାଗିଗଲା, ହେଲା। ସୋ ଏବେ ମତେ କୁହ କଣ ହେଇଗଲା? ଦିଟା ସି ଲାଗିଗଲା 2 ନମ୍ବରରେ, ହେଲା। ସୋ କଣ ହେଇଛି ନା 2 ନମ୍ବରରେ ଦିଟା ଲେଖେ ସି ଲାଗିଗଲା। ସୋ ଆକୁ ଆମେ କଣ କହିବା ନା ଯେତେବେଳେ ଦିଟା ଲାଗିଥିବ, ଆକୁ ଆମେ କଣ କହିବା, ମାନେ ପୁରା ହୋଲ ଜିନିଷଟାକୁ ଆକୁ ଆମେ କଣ କହିବା ନା ହୋଲ କମ୍ପାଉଣ୍ଡ ଟାକୁ ନିଓ କମ୍ପାଉଣ୍ଡ ବୋଲି କହିବା, ବୁଝିପାରିଲ? ସୋ ନିଓ କମ୍ପାଉଣ୍ଡ କହିଲେ ସେକେଣ୍ଡ କାର୍ବନରେ ଦିଟା ମିଥାଇଲ ଲାଗିଥିବ, ହେଲା, ସରି, ହଁ, ଦିଟା ମିଥାଇଲ ଲାଗିଥିବ। ଆଉ ତମର ଆଇସୋ କହିଲେ ସେକେଣ୍ଡ କାର୍ବନରେ ଗୋଟେ ମିଥାଇଲ ଲାଗିଥିବ। ବୁଝିପାରିଲ କି ନା କାହାର କଣ ଡାଉଟ ରହିଲା?
ପଛ ସ୍ଲାଇଡ୍ ଟା ଟିକେ ଦେଖିବେ।
ହଁ, କୁହ ପଣ୍ଡା।
ସାର୍, ସେଣ୍ଟରରେ ଯଦି ଲାଗିଥିବ ହେଲେ?
ସେଇଟା ଅଲଗା କେସ୍ ଆସିବ, ସେଠି ଆମେ ଅଲଗା ଦେଖିବା, ହେଲା, ବୁଝିପାରିଲ? ସୋ ସେଇଠି ଆମେ ଅକ୍ଷୟ କୁମାର, ତମ ମନା କରାହେଇଥିଲା, କୌଣସି ପିଲା ବି ବୋର୍ଡକୁ ଛୁଇଁବନି ବୋଲି କୁହାଯାଇଥିଲା। କୌଣସି ପିଲା ବି ବୋର୍ଡ ଛୁଇଁ କଣ ଏ ଜିନିଷ ମୁଁ କାହିଁକି କହୁଛି ତମମାନଙ୍କୁ ଏଥର, ତମେ ଏଇଟା ଜାଣିବା କଥା। ହଁ, ହଉ, ଯେ ତମେ
ଟିକେ ପଛ ସ୍ଲାଇଡ୍ ଟା ଟିକେ ଦେଖିବେ।
କଣ ପର ସ୍ଲାଇଡ?
ପଛ ସ୍ଲାଇଡ୍ ଯୋଉଥିରେ ଆଇସୋ ଆଉ ନିଓ ଥିଲା।
ହଁ।
Yes, sir.
Sir, ଦୁଇ ସାଇଡରେ ଲାଗିବ ହେଲେ ହିଁ ଆଇସୋ ଆଉ ନିଓ କୁହାଯିବ।
କଣ କହୁଛ ବିଶ୍ୱଜିତ?
ସାର୍, ଯେମିତି ଆପଣ ଫାଷ୍ଟ ଦିଟା କାର୍ବନ ଉପରେ ଗୋଟେ କାର୍ବନ ଲଗେଇଥିଲେ ବେଳେ ତାକୁ ଆଇସୋ କହିଥିଲେ, ସେମିତି ତା ଲାଷ୍ଟ ବି ଲାଗିବ ହେଲେ, ମାନେ ଦିଟା ଜାଗାରେ କାର୍ବନ ଲାଗିବ ହେଲେ ଆଇସୋ କୁହାଯିବ ନା?
ହଁ।
କି ଗୋଟେ ସାଇଡ ରୁ ଲାଗିଲେ ବି କୁହାଯିବ?
ହଁ, ନାଇଁ, ଗୋଟେ ସାଇଡରେ ବି ହେଇପାରେ। ମାନେ ତମ କହିବାର ଅର୍ଥ ହେଲା ଯେ ଏଠି ଲାଗିନି, ଆକୁ ଆମେ ଆଇସୋ କହିପାରିବା କି? ତମେ କହୁଛ ଏଇଟା, ହଁ ତ?
ହଁ ସାର୍।
ହଁ, ହେଇପାରିବ, ଇଏ ବି ଆଇସୋ ହେଇପାରିବ। ମାନେ ମୁଁ କହୁଛି ଏଇଦର, ମାନେ ତା ଅର୍ଥ ଯେ ତମେ କଣ ଏଇଦର, ମାନେ ମୁଁ କହିବାର ଅର୍ଥ ହେଲା ଫାଷ୍ଟ ଆଡୁ ହଉ କି ଲାଷ୍ଟ ଆଡୁ ହଉ କି ବୋଥ ସାଇଡ ହଉ, ହେଲା, ମାନେ ଏଠି ତମର ଲାଗିଥାଉ କି ନ ବି ଲାଗିଥାଉ, ମାନେ ତମର ଯଦି ଗୋଟେ ସାଇଡରେ ଯଦି ଗୋଟିଏ କାର୍ବନ ଲାଗିଗଲା, ସୋ ତାକୁ ଆମେ ଆଇସୋ କହିଦବା। ଯଦି ତମର କୌଣସି ଏଇଠି ଏକା ଆଉ ଗୋଟେ CH3 ଲାଗିଗଲା, ସୋ ଆକୁ ଆମେ କଣ କହିଦବା? ନିଓ କହିଦବା। ସୋ ଏବେ ତମମାନଙ୍କ କୋଶ୍ଚିନ୍ ହବ ଯେ ସାର୍, ଏଇ କେସରେ ଆମେ ଆକୁ କଣ କହିବା? ଏପଟେ ତମର ଗୋଟେ କାର୍ବନ, 2, 3, 4, 5, ଏଠି ତମର ଦିଟା CH3 ଲାଗିଯାଇଛି, ସୋ ଇଏ ତମର କଣ ହେଇଗଲା? ନିଓ ହେଇଗଲା। ଏଇଠି ତମର କଣ ହେଇଥିବ? ଗୋଟେ CH3 ଲାଗିଛି, ସୋ ଏଇଠି ତମର କହିବ ଇଏ ଆଇସୋ ହବ। ସାର୍, ଆମେ କୋପଟେ ପ୍ରାୟୋରିଟି ଦେବା? ତମେ କହିବ ଯେ ସାର୍, ଏଇଟାକୁ ଆମେ ଆଇସୋ କହିବା ନା ନିଓ କହିବା? ବୁଝିପାରିଲ? ସୋ ଏମିତିଆ କେସ୍ କେବେ ଆସେନି। ଏମିତିଆ କେସରେ ଆମେ ଆଇସୋ ନିଓକୁ ଆମେ ଦେଖୁନେ। ବଟ୍ ଏ ଟାଇପର ଜିନିଷ ମୁଁ ଟିକେ ଆଗରୁ ଥରେ ସର୍ଚ୍ଚ କରିବି, ମୁଁ ଦେଖିବି ଭଲ ଭାବେ, ହେଲା, ସେତେବେଳେ ଯାଇକି ମୁଁ ତମମାନଙ୍କୁ ଆ ବିଷୟରେ କହିବି। ମାତ୍ର ଏମିତିଆ କେସରେ ଆମେ ପ୍ରାୟୋରିଟି ମୋଷ୍ଟ ମୋ ମତରେ ନିଓକୁ ହିଁ ଦଉଛେ, ହେଲା। ଦେଖିବା ସେତେବେଳେ ଆମର ଆଉ କଣ ଫ୍ୟାକ୍ଟର ଯଦି କଣ ଆସୁଛି, ଏକ୍ସଟ୍ରା ଫ୍ୟାକ୍ଟର ଯଦି କଣ ଆସୁଛି, ମୁଁ ସେ ବିଷୟରେ ତମମାନଙ୍କୁ କହିବି, ହେଲା। ସୋ କିଛି ଚିନ୍ତା କରନି, ମାତ୍ର ଖାଲି ଜାଣ ଯେ ଆମର କଣ ହେଇଥାଏ, ଯଦି ତମର ଏଇଦର ଗୋଟେ ସାଇଡରେ ବି ଯଦି ତମର ଏ ଟାଇପର ସିଚୁଏସନ ଅଛି, ସୋ ତମେ ଆକୁ କଣ କହିପାରିବ? ନିଓ କହିପାରିବ। କଣ କହିପାରିବ? ନିଓ କହିପାରିବ। ଯଦି ତମର ଦି ସାଇଡ ଜାଗାରେ ବି ଏମିତିଆ ସିଚୁଏସନ ଆସୁଛି, ତ ତାକୁ ବି ତମେ କଣ କହିପାରିବ? ନିଓ ହିଁ କହିପାରିବ। ବୁଝିଲା କି? କ୍ଲିୟର?
ସାର୍, ଆଇସୋ ଆଉ ନିଓ ଟା କଣ common name?
Common name, common name, ହେଲା।
ହଁ ସାର୍।
ହଉ, ସୋ ଦେଖ, ଆମର ଆଉ ଥରେ ଫାର୍ଷ୍ଟ ସ୍ଲାଇଡ କୁ ଯାଉଛେ ଆମେ। ହଁ, ଏଠି ମୁଁ ଏସବୁ ଜିନିଷ ଲିଭେଇ ଦଉଛି। ସମସ୍ତେ ଟେବୁଲ କରୁଛ ନା ଏ ଟାଇପ ର?
Yes, sir.
ଦୁଇ ନମ୍ବରରେ ହବ ଆମର ନା CH3 whole thrice C CH2 Br। ଆର ଷ୍ଟ୍ରକ୍ଚରଟା ମୁଁ କେମିତି ଲେଖିବି କହିଲ? CH3 whole thrice ଦେଇଛି C, ତାପରେ ଦେଇଛି CH2 Br। ଆକୁ ମୁଁ ଏ ଟାଇପର ଲେଖିପାରିବି କି? C CH3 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 bond CH2 Br, ଏଇ ଜିନିଷ ଲେଖିପାରିବି କି? ହଁ ନା ନାଇଁ?
ହଁ sir.
Yes, sir.
Yes, sir.
ଲେଖିପାରି। Show ଦେଖିବା ଏବେ ଆମେ ଏଠି ଯେ ଇଏ ଯୋଉ ଆମର ଯୋଉ ଅଛି।
CH2 ପୂର୍ବରୁ ଆଉ ଗୋଟେ ସି ଟେ ଅଛି ନା ସାର୍?
କଣ କହୁଛ?
CH2 ପୂର୍ବରୁ ଆଉ ଗୋଟେ ସି ଟେ ଅଛି ନା ସାର୍?
ହଁ, ହୋଡି ସେଇ ସିଟା ହୋଡି ଏଇଟା।
Okay, thank you.
ସେ ଦେଇଛି ନା CH3 ର ଯୋଉ ବ୍ରାକେଟ ଦେଇଛି, CH3 ତିନିଟା ଦେଇଛି, ତା ସହିତ ଇଏ ବ୍ରାକେଟ ଦେଇ ଦେଇଛି, ମାନେ ତା ଅର୍ଥ ତମେ ବୁଝିବ ଯେ ଇଏ କଣ ହେଇଛି, ଆ ସାଇଡ ରେ ଥିବା କାର୍ବନ ସହିତ ଲାଗିଛି। ସୋ ଏଇଠି ଇଏ ଏଇ କାର୍ବନ ଅଛି, ଏ ତିନିଟା ଯାକ CH3 ଆ ସହିତ ଲାଗିଛି, ହେଲା। ସୋ ସେଥିପାଇଁ ଏ C CH3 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 ହେଲା। ସୋ ତାପରେ C CH2 Br। So ଦେଖିବା, ଇଏ ଯଦି ଆମର 1 ନମ୍ବର, ଇଏ ହେଲା ଆମର 2 ନମ୍ବର, ଇଏ ହେଲା ଆମର 3 ନମ୍ବର, ହେଲା। ତମେ ତ ନେମିଂ ତ ଏପଟେ, ସରି, ନମ୍ବରିଂ ତ ଏପଟୁ ଆମେ କରିବାନି, କାହିଁକି ନା Br ଏପଟ ସାଇଡ ଲାଗିଛି। ସୋ ନମ୍ବରିଂ ଏପଟ ଆଡୁ ହବ। ସୋ 1 ନମ୍ବର, 2 ନମ୍ବର, 3 ନମ୍ବର। ଏବେ ମତେ ଦେଖ ଯେ 2 ନମ୍ବର କାର୍ବନ ରେ କଣ ହେଇଛି ନା ଦିଟା CH3 ଲାଗିଛି। ସୋ 2 ନମ୍ବର କାର୍ବନ ରେ ଦିଟା CH3 ଲାଗିଲେ ତାକୁ ଆମେ କଣ କହିବା? ନିଓ କହିବା।
ନିଓ।
କହିବା ନା ନାଇଁ?
ନିଓ।
ନିଓ କହିବା, ହଁ। ସୋ ଯେତେବେଳେ ତମେ ଆଇସୋ ଆଉ ନିଓର ଯେତେବେଳେ ନେମିଂ କରୁଛ, ସେତେବେଳେ ତମେ କିଛି କରିବା ଆବଶ୍ୟକ ନାହିଁ। ତମେ କଣ କରୁଛ, କଣ କରିବ ନା ଦେଖିବ ଯେ ଏଠି ତମର ଦେଖିଲ 2 ନମ୍ବରରେ କଣ ହେଇଛି? ଦିଟା ଲାଗିଛି। ସୋ ଆଖି ବନ୍ଦ କରିକିରି ନିଓ ଲେଖିଦବ, ହେଲା। ନିଓ ଲେଖିଲା ପରେ ଆଉ କଣ କରିବ? ତାପରେ ତମେ କାର୍ବନ ସଂଖ୍ୟା ଗଣିବ। କେତେଟା ଅଛି କାର୍ବନ ଏଇଠି? 3, 4, 5। ସୋ ପାଞ୍ଚଟା କାର୍ବନ ପାଇଁ ତମେ କଣ ଲେଖିଦବ ନା ପେଣ୍ଟାଇଲ। ଆଉ କିଛି ଲେଖିବା ଦରକାର ନାହିଁ। କଣ ଲେଖିବ ନା ପେଣ୍ଟାଇଲ। ତାପରେ ଏଠି କଣ ଲାଗିଛି? ବ୍ରୋମିନ ଲାଗିଛି। ସୋ ଆ ନାଁ କଣ ହବ? ବ୍ରୋମାଇଡ ହବ ନା ନାହିଁ? ଏତିକି ବୁଝିଲା କି ନିଓ ପେଣ୍ଟାଇଲ ବ୍ରୋମାଇଡ କେମିତି ହେଲା? କାହାକୁ ଡାଉଟ ଅଛି କି?
ସାର୍, ଏଇଠି ତ ପ୍ରୋପାଇଲ ହବ ନା?
କାହିଁକି ପ୍ରୋପାଇଲ ହବ?
ତିନିଟା କାର୍ବନ ଅଛି ଚେନ୍ ରେ ତ। ତିନିଟା କାର୍ବନ
ତିନିଟା କାର୍ବନ
ସେଟା ବ୍ରୋମାଇଡ ସାର୍ ନ ହେଇକି ବ୍ରୋମୋ ହେଇପାରିବନି?
ବ୍ରୋମୋ ସେ ଦେଖ, ସେ ସବୁ ବ୍ରୋମୋ ଆଉ ପ୍ରୋପାଇଲ ଏ ସବୁ ଜିନିଷ ତମର ପଳଉଛି IUPAC, ହେଲା।
ୟୁଜ
ବୁଝିପାରିଲ? ହାଲୋ ଆଲକେନ୍ ମନେ ରଖ ଦିଟା ଜିନିଷ, ହାଲୋ ଆଲକେନ୍ ଆଉ ଆଲକାଇଲ ହାଲାଇଡ, ଏ ଦିଟା ଭିତରେ ଡିଫରେନ୍ସ ହେଲା, ହାଲୋ ଆଲକେନ୍ ହେଲା ତମର IUPAC ଆଉ ଆଲକାଇଲ ହାଲାଇଡ ହେଲା CN common name. ବୁଝିପାରିଲ କି? ହେଲା। ସୋ ଏ ଟାଇପର ଥାଏ। ସୋ ଏବେ ମତେ କୁହ ଯେ ଆମେ ଯଦି, ହଁ।
ମୁଁ କହୁଥିଲି, ଏଇଟା ତ ତିନିଟା କାର୍ବନ ଅଛି ଚେନ୍ ରେ, ତ ତଳ ଷ୍ଟ୍ରକ୍ଚର ଟା, ଲାଷ୍ଟ ଷ୍ଟ୍ରକ୍ଚର ଟା।
ହଁ, ପ୍ରୋପାଇଲ କାହିଁକି ହବନି? ଏଇଟା ତମେ କହୁଛ ନା? ହଁ, ସୋ ସେଇଟା ହିଁ ମୁଁ ତମମାନଙ୍କୁ କହୁଛି। ସୋ ଦେଖ, ଏଇଠି ଯଦି ଆମେ ପ୍ରୋପାଇଲ ଦେବା, ମତେ କୁହ, ନିଓ ପ୍ରୋପାଇଲ ବ୍ରୋମାଇଡ ମୁଁ ଦେବି ମନେକର, ନା ଲେଖିବି ମନେକର ତମ ଅନୁସାରେ, ଏ ଦିଟା CH3 କୁ ମୁଁ କଣ ଲେଖିବି କୁହ?
ନିଓ ୟୁଜ କରୁଛନ୍ତି, ନିଓ ୟୁଜ କରୁଛନ୍ତି।
ନିଓରେ?
ନିଓ ୟୁଜ କରୁଛନ୍ତି ସେ ଦିଟା CH3 ଟା।
Neo. Neo use for it use for only for position, only for position. So neo propyl ର ଅର୍ଥ ବୁଝେଇବ ଯେ ଏଇଟା। ସୋ ତାକୁ ତ ଆମେ ନିଓ ପ୍ରୋପାଇଲ କହିପାରିବାନି, ନିଓ ପ୍ରୋପାଇଲ କେବେ ସମ୍ଭବ ନାହିଁ। ବଟ୍ ତମ ଅନୁସାରେ କହିଦେଲେ ମୁଁ ଏ ଟାଇପର କହିଦଉଛି, ହେଲା। ଏ ଟାଇପର ଆକୁ କହିବା ନିଓ, ବଟ୍ ଇଏ ତ ନିଓ ହେଇନି, ନିଓ ବ୍ୟୁଟାଇଲ ଆସିବ। କାହିଁକି କହିଲ? ଏଠି ତମେ ଆଉ ଗୋଟେ ସିଟେ ଲଗେଇଦବ। ସୋ ଦେଖ, ଆମର ସେକେଣ୍ଡ 1 ନମ୍ବର, 2 ନମ୍ବର। ସୋ 2 ନମ୍ବରରେ ଇଏ ତ 2 ନମ୍ବର ବି ହଉନି। ସୋ ଇଏ ନିଓ ହବନି, ହେଲା। ମାତ୍ର ନିଓ ପେଣ୍ଟାଇଲ କେସରେ ହେଇପାରେ, ନିଓ ପେଣ୍ଟାଇଲ କେସରେ ଆମର ହେଇପାରେ। ସୋ ଦେଖିବା, ସେଟା ଆଗକୁ ଗଲେ ଆମେ ଦେଖିବା ଧୀରେ ଧୀରେ। ଏଇ ଜାଗାରେ ବି ନିଓ ହବନି, ହେଲା। କାହିଁକି ନା ଇଏ 2 ନମ୍ବର ପୁଣି 1 ନମ୍ବର କାର୍ବନ ହଉଛି, ହେଲା। ସୋ ଯଦି ଏଠି ତମର ଦିଟା ସି ଲାଗିଥାନ୍ତା, ସୋ ଏଠି ତମର ନିଓ ହେଇଥାନ୍ତା। ମାତ୍ର ନିଓ ପ୍ରୋପାଇଲ କହିଲେ କେବେ ସମ୍ଭବ ନାହିଁ। କାହିଁକି କହିଲ? ଯଦି ଆମେ ପ୍ରୋପାଇଲ ନାଁ ଦେଇଦେଲେ, ଏଇ ଯୋଉ CH3 କୁ ଆମେ ଆଉ ତ ନାଁ ଦେଖିବାକୁ ପଡିବ ନା। ସୋ ପ୍ରୋପାଇଲ ର ଅର୍ଥ ତମେ ବୁଝିବ କଣ ନା C3 C3 H7 ବୁଝିବ। ସୋ ଏଇଠି ତମେ ଦେଖିଲ, କାହିଁ ମତେ କହିଲ, ଏଠି C3H7 ଅଛି କି? ଏଠି C3H7 ଅଛି ନା C5H10 ଅଛି? C5H11। ଦେଖ, ତିନିଟା ସି, ଚାରିଟା ସି, ପାଞ୍ଚଟା ସି। ସୋ C5 2 ଏଠି 9 କହିଲେ କେତେ ହେଲା? H11। ବୁଝିପାରିଲ? ସୋ C5H11Br ଏମିତି ଅଛି, ବୁଝିପାରିଲ? ହେଲା। ସୋ ସେଥିପାଇଁ ଏଇ କେସରେ ଆମେ କଣ କରିବା ନା ପେଣ୍ଟାଇଲ ବୋଲି ଲେଖିବା, ପ୍ରୋପାଇଲ ଲେଖିବାନି। କାହିଁକି ନା ପ୍ରୋପାଇଲ ଲେଖିଲେ ଆମେ ଆଉ ଯୋଉ ଦିଟା ମିଥାଇଲ ରହିଲା ତାକୁ ଆମେ କଣ ଦେବା? ସୋ ନିଓ ଡାଇମିଥାଇଲ ପେଣ୍ଟାଇଲ ବ୍ରୋମାଇଡ ତ ଆମେ ଲେଖିପାରିବାନି, କାହିଁକି ନା ମିଥାଇଲ ଆଉ ପ୍ରୋପାଇଲ ଇଏ ତ ଗୋଟେ ଅଲଗା କେସ୍ ପଳେଇ ଯାଉଛି, ଏ ଟାଇପର କେବେ ହବନି। ବୁଝିପାରିଲ? ହେଲା।
ଏଇଟା ଖାଲି ନିଓ ଆଉ ଆଇସୋ କେସରେ ନିଆଯାଉଛି ନା ପୁରା ସବୁ କେସରେ ନିଆଯାଉଛି?
ସବୁ କେସ୍ ନିଆଯାଉଛି କମନ ନେମ ର, ହେଲା। ବୁଝିପାରିଲ? ସୋ ଦେଖ, କମ୍ପାରିଜନ କେବେ କରନି, ଏଇ କନସେପ୍ଟକୁ ଆଉ କୋଉଠି ସହିତ ମ୍ୟାଚ୍ କରନି। ଯେତେବେଳେ ଅଲଗା ଜିନିଷ ଆଇବ ମୁଁ ତମମାନଙ୍କୁ ଅଲଗା କହିବି, ବଟ୍ ଯେଯାଏଁ କହିନି ସୋ ସେଯାଏଁ ଏଇଟାକୁ ହିଁ ମାନିକି ଚାଲ। ବୁଝିଲା କି? ବୁଝିଲା ତ?
Yes sir.
ହଁ, ଯାହା ଡାଉଟ ରହୁଛି ପଚାରୁଥ, ଡାଇରେକ୍ଟଲି ପଚାରୁଥ ଯେତେବେଳେ ଯାହା ହେଲା। ସୋ ନେକ୍ସଟ କେସରେ ଆସିବ, ହଁ ସରି, ଆର IUPAC name. IUPAC name ଏବେ ଦେଖିବା ତ ତା ଷ୍ଟ୍ରକ୍ଚରଟା କୋଉ ଟାଇପର ଥିଲା ନା ଏ ଟାଇପର ଥିଲା ଏଇଠି। ସୋ ଟିକେ ଗୋଟେ ସେକେଣ୍ଡ। ଏ ଟାଇପର କଣ ଷ୍ଟ୍ରକ୍ଚରଟା ଥିଲା। ଏଠି ସି ଗୋଟେ, ଏଠି Br ଗୋଟେ, ଏଠି ଗୋଟେ CH3। Show ଦେଖିବା, 1 ନମ୍ବର, 2 ନମ୍ବର, 3 ନମ୍ବର ହେଲା। ସୋ ତିନିଟା କାର୍ବନ ଅଛି ମେଇନ ଚେନରେ, ମେଇନ ଚେନରେ ତିନିଟା କାର୍ବନ ଅଛି।
ହେଲା, 2 ନମ୍ବର କାର୍ବନରେ ଦିଟା ମିଥାଇଲ ଲାଗିଛି। ସୋ ମୁଁ ଆ ନାଁ ଲେଖିପାରିବି ଯେ ଆଉ 1 ନମ୍ବରରେ ବ୍ରୋମୋ ଲାଗିଛି। ସୋ ମତେ କୁହ, ବି ଫାଷ୍ଟ ଆଉଛି ନା ଏମ୍ ଫାଷ୍ଟ ଆଉଛି according to alphabetically order? B first ଆଉଛି। ସୋ ଆମ ନାଁଟା କଣ ହବ? 1
Sir, 1 bromo 2 2 dimethyl propane.
Very good. 2 comma 2 dimethyl propane ହେଲା। ସୋ କେମିତି ହେଲା? ସୋ ଦେଖ, 1 ନମ୍ବରରେ ଆମର କଣ ହେଇଛି? ବ୍ରୋମିନ ଲାଗିଛି। ସୋ 1 ବ୍ରୋମୋ ହେଲା। ତାପରେ 2 ନମ୍ବର କାର୍ବନରେ ଦିଟା ମିଥାଇଲ ଲାଗିଛି, ସୋ ସେଥିପାଇଁ 2 କମା 2 ଡାଇମିଥାଇଲ ହେଲା। ତାପରେ ପ୍ରୋପେନ କେମିତି ହେଲା ନା 1, 2, 3, ତିନିଟା କାର୍ବନ ପାଇଁ ହେଲା ପ୍ରୋପ, ଆଉ ପ୍ରତ୍ୟେକ କାର୍ବନ ଭିତରେ ଯେହେତୁ ସିଙ୍ଗଲ ବଣ୍ଡ ଅଛି, ସେ ତମର କଣ ହେଇଗଲା? ପ୍ରୋପେନ। ବୁଝିପାରିଲ କି? ସୋ ଷ୍ଟୁଡେଣ୍ଟସ୍, ଆମର ଟାଇମ ଆଉଟ ହେବାକୁ ଆଉ 4 ମିନିଟ ବାକି ରହିଲା। ଯଦି କଟିଯାଏ ସମସ୍ତେ କଣ ହବ, ଆଉ ଥରେ ଜଏନ କରିବ ସେମ୍ ଲିଙ୍କରେ, ହେଲା। ସୋ ଦେଖ, ଏଠି ନାଁଟା କଣ ହବ? 1 bromo 2 comma 2 dimethyl propane. କଣ ବୁଝିପାରିଲ କି?
ସାର୍, କମନ ନେମ୍ ରେ ଲଙ୍ଗ ଚେନ୍ କନସିଡର କରିବୁନି?
କଣ କହିଲ, କଣ କହିଲ?
କମନ ନେମ୍ ରେ ଲଙ୍ଗ ଚେନ୍ କୁ କନସିଡର କରିବୁନି, ଯେତିକିଟା କାର୍ବନ ଲାଗିଛି ଖାଲି ସେତିକିର ନାଁଟା ଲେଖିବୁ ନା?
ହଁ, କମନ ନେମ୍ ରେ ଆମେ ସେ ଟାଇପ ର ଲେଖିବା। ନାଇଁ, ଅଲଗା କେସ୍ ଯେତେବେଳେ ଆମେ ଆଲଫା, ବିଟା, ଗାମା ଏ ଟାଇପ ର, ଗାମା 1, ଗାମା 2 ଏ ଟାଇପ ର ଯେତେବେଳେ ଦେଖୁଛେ, ସେତେବେଳେ ଆମେ ଦେଖିବା ଆଲଫା ପୋଜିସନ ରେ ଲାଗିଛି କି ବିଟା ପୋଜିସନ ରେ। ବଟ୍ ଏଇ କେସ୍ ରେ ଯଦି ଆମେ ନିଓ କହୁଛେ, ତ ସେଇଟା ପେଣ୍ଟାଇଲ କରିବା। ଆଇସୋ କହିଲେ ତା ଦେଖିକି ହବ। ସୋ ତମେମାନେ ଏଇ ଜିନିଷ ଚିନ୍ତା କରନ୍ତି ଯେ ଇଣ୍ଡିଆ ଜାଗା ଜାଗାରେ ଏ ଟାଇପ ର ହବ। କମନ ନେମ୍ ର କୌଣସି ରୁଲ ନଥାଏ, ହେଲା। ଆମେ କହିପାରିବା ଯେ ସବୁବେଳେ କେସରେ ଏ ଟାଇପ ର ହବ ବୋଲି। ସେ ତାର ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଜିନିଷକୁ ସେ ୟୁଜ କରିଥାଏ। ବଟ୍ ଆମେ ନିଓ ବୋଲେ ତମେ ଯଦି ଗୋଟେ ନିଓ ଦ୍ଵାରା ଲେଖୁଛ, ତ ସେଇ ଜାଗାରେ ତମେ କିଛି ଆଉ କରିବା ଆବଶ୍ୟକ ନାହିଁ। ତମେ ଡାଇରେକ୍ଟ ନିଓ ଲେଖିଲ ମାନେ ସେ କାର୍ବନ ସଂଖ୍ୟା ଗଣିଲ। ମତେ ଏଇଟାର ନାଁଟା କାହିଁ କଣ ହବ କହିଲ? ଏଠି ଗୋଟେ ବିଆର ଲାଗିଛି, ଏଠି ତମର କଣ ହେଇଛି ନା CH3 CH3 ଲାଗିଛି, ଏ ଟାଇପ ର ଅଛି। ଆଉ ସବୁଠି ତମର H ଲାଗିଛି। ସୋ ଆ ନାଁ କଣ ହବ କହିଲ? କିଏ କହିପାରିବ?
1 Bromo 2 2 1 bromo 2 2 dimethyl hexane.
ହଁ, ବଟ୍ I ମତେ କମନ ନେମ୍ କୁହ।
ସେଇଟା ହେଲା, ଟିକେ ୱେଟ୍।
Neo hexyl bromide.
Iso hexyl Bromide.
Very good. Very good.
Sir, neo hexyl bromide, neo hexyl bromide.
ହଁ, କଣ ହବ ନା ନିଓ ହବ, ନିଓ ହେକ୍ସାଇଲ ବ୍ରୋମାଇଡ। ବୁଝିପାରିଲ କି? ଏଥର ସମସ୍ତଙ୍କ କ୍ଲିୟର ହେଲା କି?
ସାର୍, ଡାଉଟ ଥିଲା ସାର୍।
କୁହ।
ଆପଣ ଏଠି କେମିତି କହିଲେ ଏଠି ହେକ୍ସାଇଲ ହବ? ଏଠି ତ ଛଅଟା ଚେନ୍ ରେ ଛଅଟା କାର୍ବନ ଅଛି, ଆଉ ଦିଟା ମିଥାଇଲ ରେ ଦିଟା କାର୍ବନ ଲାଗିଛି। ଏଠି ତ ଆଠଟା କାର୍ବନ ହେଲା, ଏଠି ଅକ୍ଟ ହେଇଥାନ୍ତା, ଅକ୍ଟ ହେଇଥାନ୍ତା ଏଠି।
ହଁ, ସୋ କେତେ ଜଣ ଶୁଣୁଛ ସେଇ ବିଷୟରେ।
ଏଠି ତ ଅକ୍ଟ ହେଇଥାନ୍ତା, ଏଠି କାହିଁକି?
ଭେରି ଗୁଡ, ଭେରି ଗୁଡ, ଠିକ ଅଛି ତମର। ସୋ ଆମେ ଦେଖିବା ନା ଟୋଟାଲ କାର୍ବନ ସଂଖ୍ୟା କେତେ? କାର୍ବନ ସଂଖ୍ୟା ହଉଛି C8। Show ଇଏ ତମର କଣ ହବ ନା ନିଓ ଅକ୍ଟାଇଲ। ବୁଝିଲା କି? ସୋ ମୁଁ କହିଥିଲି ସମସ୍ତେ ମାଇକ୍ ଅଫ୍ କର।
ନାଇଁ।
ଏଇଟା କି?
ହଁ ସାର୍, ସେଟା ଆଇସୋର ଏକ୍ସାମ୍ପଲ, ଆଇସୋର।
ଏଇଠି ଆମର କଣ ଲାଗିଥିଲା?
ଏଇ ଥିଲା, ଏଠି ଚେନ୍ ଥିଲା CH3, C ଉପରେ ଥିଲା, ଉପରେ ବଣ୍ଡେଡ ରେ CH3 ଥିଲା। ତାପରେ CH2 CH, ପୁଣି ଉପର ବଣ୍ଡେଡ ରେ CH3 ଥିଲା, ପୁଣି CH3 ଥିଲା। ଆଇସୋର ଏକ୍ସାମ୍ପଲ ଟା।
ଆଇସୋର ଏକ୍ସାମ୍ପଲ ଟା।
ତଳ CH3 ଟା ହବନି ସାର୍।
ଏଇଟା ହବନି ନା?
ହଁ ସାର୍।
ହଁ, ତାପରେ?
ତାପରେ ଏ ସି ଜାଗାରେ CH2 ହବ। Yes sir. ତାପରେ ପୁଣି CH CH, ତାପରେ CH। ଏଇଟା CH, CH2 ଜାଗାରେ CH ହବ ଏଇଟା।
ହଁ। ତାପରେ?
ତା ଉପର ବଣ୍ଡେଡ ରେ CH3, CH3 ଉପର ବଣ୍ଡେଡ। ତାପରେ CH3 ଏପଟ ସାଇଡ ବଣ୍ଡେଡ।
ଆର ନା?
ଆପଣ କହିଲେ ଏଇଟା ଆଇସୋ ହେପ୍ଟେ ଆଇସୋ ପେଣ୍ଟାଇଲ କହିଥିଲେ।
ଆଇସୋ
ୟାର ଆଗରେ ସାର୍ ଏଚ୍ ଲାଗିବ।
ହଁ, ମୁଁ ଆ ନାଁ କଣ କରିଛି? ଆଇସୋ
ହେପ୍ଟାଇଲ, ଏ ସରି, ଇଏ ପେଣ୍ଟାଇଲ।
ଆଇସୋ ପେଣ୍ଟାଇଲ କହିଛି, ଆଇସୋ ହେପ୍ଟାଇଲ ହବ। ସୋ ତମମାନଙ୍କ କାମ ହେଲା ନା କଣ? କାର୍ବନ ସଂଖ୍ୟା ଗଣିବ କେତେଟା ଅଛି। 1, 2, 3, 4, 5, 6, 7, C7H15, ବୁଝିପାରିଲ? ସୋ ଏ ଟାଇପର ଅଛି। ସୋ ଆ ନାଁ ହେଇ କଣ ହେଇଯିବ ନା ହେପ୍ଟାଇଲ ହେଇଯିବ, ବୁଝିପାରିଲ?
ଏଠି ଯୋଉ ଦିଟା CH3 ଲାଗିଛି, ଏଟା ଡାଇ ଆଇସୋ ହବନି?
ନାଇଁ, ଡାଇ ଆଇସୋ ହବନି। ସୋ ସେ ଡାଇ ଡାଇ, ଟ୍ରାଇ ଏସବୁ ଆମର କୋଉଠି ପଳଉଛି ନା IUPAC ପଳଉଛି, ବୁଝିପାରିଲେ?
ଦିଟା ଲାଗିଲେ
ସୋ କମନ ନେମ୍ ପାଇଁ ସେମିତି କୌଣସି ରୁଲ ନାହିଁ, ହେଲା କି? ବୁଝିପାରିଲ?
ମୁଁ କହିଲି ଗୋଟେ ଚେନରେ ଦିଥର ବି ନିଓ ଯଦି ଲାଗିଥିବ, ସେଠି ଗୋଟେ ନିଓ ୟୁଜ ହବ।
ହଁ, ସେ ଥରେ ହିଁ ହବ। ସେ ତା ପାଇଁ ଡାଇ ଟ୍ରାଇ ଆମେ ୟୁଜ କରିବାନି। କାହା କେସରେ ନା କମନ ନେମ୍ କେସରେ, ବୁଝିପାରିଲ? ମାତ୍ର IUPAC name କେସରେ ଆମେ ୟୁଜ କରିବା, ହେଲା? ସୋ ନେକ୍ସଟ ଥିଲା ସୀତାରାମ, ତମ ଡାଉଟ ଥିଲା ଯେ IUPAC ନେମ୍ଟା କାହାର ନା ସେକେଣ୍ଡଟାର। ସେକେଣ୍ଡଟାର ଆମର ଫର୍ମୁଲା କଣ ଥିଲା? CH3 whole thrice C CH2 Br। ଆକୁ ଯଦି ଆମେ ଖୋଲିକି ଲେଖିବା କହିଲେ C ରେ ଏ ଟାଇପର ଥିବ। ସୋ ଆର ନାଁ ଆମର କଣ ଥିଲା ଦେଖିବା। ଦେଖିବା ଏବେ ଏପଟ ଆଡେ ନେମିଂ ହବ। 1, 2, 3। 2 ନମ୍ବରରେ ତମର ଦିଟା CH3 ଲାଗିଛି। ସୋ 1 ନମ୍ବର ତମର ଗୋଟେ Br ଲାଗିଛି। ସୋ 1 bromo 2,2
dimethyl propane.
Methyl propane. ବୁଝିଲା ସୀତାରାମ?
ସାର୍, 2,2।
ହଁ, 2,2 ମାନେ 2 ନମ୍ବରରେ ଦିଟା ମିଥାଇଲ ଲାଗିଛି ବୋଲି 2,2 ଲେଖା ହେଲା, ଦିଥର ଲେଖା ହେଲା। ଯଦି ତମର ଏଠି ଗୋଟେ ଲାଗିଥାନ୍ତା ହେଲେ ତମେ 2 ମିଥାଇଲ ବୋଲି ଲେଖିଥାନ୍ତ। ଯେହେତୁ ତମର ଡାଇ ମାନେ ଦିଟା ମିଥାଇଲ ଲାଗିଛି। ଦିଟା ମିଥାଇଲ କୋଉଠି ଲାଗିଛି? 2 ନମ୍ବରରେ 2 ନମ୍ବର ଲାଗିଛି, ହେଲା? ବୁଝିପାରିଲ? ମନେକର ତମର ଏ ଟାଇପ ର ହେଇଥାନ୍ତା C C C, ଏଠି ତମର Br ଲାଗିଥାନ୍ତା, ଏଠି ଗୋଟେ CH3 ହେଇଥାନ୍ତା, ଏଠି ଗୋଟେ ତମର CH3 ହେଇଥାନ୍ତା, ଏଇଠି H, ଏଇଠି H, ଏଇଠି H, ଏମିତି ଥାନ୍ତା। ହେଲେ ତମେ ଏଠି ଆର ନାଁ କଣ ଦେଇଥାନ୍ତ? 1 bromo 1 bromo 2,3 dimethyl propane, ହେଲା? କାହିଁକି 2,3 ଦେଲ ଜାଣିଲ ନା 2 ନମ୍ବରରେ ଏଇଟା ହେଲା 1 ନମ୍ବର, 2 ନମ୍ବର, 3 ନମ୍ବର। ସୋ 2 ନମ୍ବରରେ ତମର କଣ ହେଇଛି? ଗୋଟେ CH ଲାଗିଛି। 3 ନମ୍ବର ତମର କଣ ହେଇଛି? ଗୋଟେ CH ଲାଗିଛି। ସେଥିପାଇଁ ହେଲା କଣ? 2,3 ଡାଇମିଥାଇଲ ପ୍ରୋପେନ। ବୁଝିପାରିଲ?
Yes, sir.
Okay, ହଉ। ସୋ ଆମେ ଆଗକୁ ଯିବା। ଆଉ କାହାର କଣ ଡାଉଟ ଥିଲା? କିଏ ମତେ ପଚାରିଥିଲା ଜାନକୀ, ତମର କଣ ଖାଲି ସ୍ଲାଇଡ ଦେଖିବାର ଥିଲା କି?
ସାର୍, ସେ ଯୋଉ ପଛ ସ୍ଲାଇଡ ଟା ଯୋଉ କହିଲେ, ଯୋଉ ଆଇସୋ ହେପ୍ଟାଇଲ, ସେଇଟା କଣ କହିଲେ? ସେଟା ବୁଝିହେଲାନି।
ଆଇସୋ ହେପ୍ଟାଇଲ ଯୋଉ କୁହାହେଲା ଏଇଟା।
ହଁ।
ହଁ, ଆରେ ଦେଖ, ଏବେ କହିବାର ଅର୍ଥ ହେଲା ଆଇସୋ କି ତମେ ନିଓ ଏ ବିଷୟ ତମେ କେମିତି ଜାଣିବ ନା ଆଇସୋ ଯଦି ଆଇସୋ ମାନେ ତମେ ବୁଝିବ ଯେ 2 ନମ୍ବର କାର୍ବନରେ ତମର କଣ ହେଇଛି? ଗୋଟେ ମିଥାଇଲ ଲାଗିଛି। କଣ କହିଛି ନା 2 ନମ୍ବର କାର୍ବନରେ ଗୋଟେ ମିଥାଇଲ ଲାଗିଛି। ସୋ ତମେ ସେଠି ବୁଝିବ ଯେ ସେ କଣ ନା ଆଇସୋ ବୋଲି, ହେଲା? ସେ ତମର ଫାଷ୍ଟ ଆଡୁ ହଉ କି ତମର ଲାଷ୍ଟ ଆଡୁ ହଉ, ତ ତମେ ତାକୁ କଣ ବୁଝିବ ନା 2 ନମ୍ବର କାର୍ବନ ଯଦି ଗୋଟେ ମିଥାଇଲ ଲାଗେ, ତମେ ତାକୁ କଣ ବୁଝିବ ନା ଆଇସୋ ବୋଲି ବୁଝିବ। ବା ତମେ ଯଦି ଆମେ ନିଓ ବୋଲି କାହାକୁ କହିବା ନା ଫାଷ୍ଟ ଆଡୁ ହଉ କି ତମର ଲାଷ୍ଟ ଆଡୁ ହଉ, ତମର 2 ନମ୍ବର କାର୍ବନରେ ଦିଟା ମିଥାଇଲ ଲାଗିଛି ବୋଲେ ତାକୁ ଆମେ କଣ କହିବା ନା ନିଓ ବୋଲି କହିବା। ଏତିକି ତ ସମସ୍ତେ ବୁଝିଲ। ମାତ୍ର କହିବାର ଅର୍ଥ ହେଲା ଯେ ଆମେ ହେପ୍ଟାଇଲ ଲେଖିବା ନା ସେଇ ଜାଗାରେ ପେଣ୍ଟାଇଲ ଲେଖିବା, ହେଲା? ସୋ କାହିଁକି ହେପ୍ଟାଇଲ ଲେଖୁଛେ, କାହିଁକି ପେଣ୍ଟାଇଲ ଲେଖୁନେ, ସେ ବିଷୟରେ ମୁଁ ଏଠି କହିଛି ନା କଣ। ଦେଖ, ଏଠି ଆମେ ଯେତେବେଳେ ମୁଁ ଆକୁ କଣ କରିଦେଲି, ଏଠି ତମ 2 ନମ୍ବର କାର୍ବନରେ ଗୋଟେ ଲେଖେ CH ଲାଗିଛି। କଣ ହେଇଛି ନା ଗୋଟେ CH ଲାଗିଛି। ମୁଁ ଏଇଟାକୁ ନାଁ ଦେଇଦେଲି ଆଇସୋ। ତାପରେ ଏଠି ମୁଁ ଏଠି ଦେଖ 1, 2, 3, 4, 5। ସୋ ଏଠି ପେଣ୍ଟାଇଲ ଲେଖିବା କଥା, ମାତ୍ର ଆଉ ଦିଟା କାର୍ବନ ଅଛି। ସୋ ଏଠି ମୁଁ କଣ ଲେଖିବି ନା ହେପ୍ଟାଇଲ ଲେଖିବି। ଟୋଟାଲି ଆମେ ଦେଖିବା କାର୍ବନ କେତେ ଅଛି, ସେ ସାଇଡରେ ଲାଗୁ, ସିଧା ଲାଗୁ, କୋଉଠି ଲାଗୁଛି ଲାଗୁ। ସୋ ଏଠି କଣ ଲେଖିବା ନା ଆମେ ଆକୁ ନା ହେପ୍ଟାଇଲ ଲେଖିବା।
ବୁଝିଲା କି? ହଁ, ହଉ। ଆଉ କାହାର କଣ ଡାଉଟ୍ ଅଛି କି?
No sir.
ନାଇଁ ସାର୍।
ନାଇଁ ତ? ହଁ, ହଉ। ସୋ ଆଉ ଗୋଟେ 3 ନମ୍ବର ସମସ୍ତେ ଲେଖିବ। 3 ନମ୍ବରରେ ଆମର ଆସୁଛି ନା CH3 whole thrice C Br, ଏ ଟାଇପର ଅଛି। ସୋ ଏ ଷ୍ଟ୍ରକ୍ଚରଟା ଆମେ କେମିତି ଲେଖିପାରିବା? ଏ ଟାଇପର ଲେଖିପାରିବା କି? ଏ ଟାଇପର ମୁଁ ଲେଖିପାରିବି। ସୋ ଏଇଠି କଣ ନାଁ ହବ ନା ଦେଖ, 1 ନମ୍ବର ଆକୁ ଦେଲି, 2 ନମ୍ବର ଆକୁ ଦେଲି, 3 ନମ୍ବର ଆକୁ ଦେଲି। ତମେ କହିବ କି ଆକୁ 1 ଦେବା ଦେଲେ ଚଳିବ, 2 ନମ୍ବର ତ ଆକୁ ଚିହ୍ନିଲେ ଦେବାକୁ ପଡିବ, ଆକୁ 3 ନମ୍ବର ଦେଇହବ। ତମେ କହିବ ସାର୍ ଉପରଟାକୁ ଦେଇହବ କି? ଦେଇହବ। ଇଏ ହବ 1, ଇଏ ହବ 2, ଇଏ ହବ 3। ସୋ ଏ ଟାଇପର ଆମେ ଯୋପଡ଼କୁ ଗଲେ ବି ଆମର 2 ନମ୍ବରରେ ଆଗା କଣ ହଉଛି ନା ବ୍ରୋମିନଟା ଆମର କଣ ହଉଛି ନା 2 ନମ୍ବର କାର୍ବନଟା ଲାଗିଛି। ସୋ ସେଥିପାଇଁ ଆର IUPAC name କଣ ହବ କିଏ କହିପାରିବ? IUPAC name Mubasir, Janaki Panda?
Yes, sir.
ହଁ, କୁହ କଣ ହବ?
ସେଇଟା ହବ
One sir, two bromo.
One bromo, one bromo one one.
Sir, two bromo
Two bromo.
ନାଇଁ ସାର୍। Sir, ମୁଁ କହିବି sir, 1 bromo 1 1 dimethyl ethane.
ନାଇଁ।
Two sir, two bromo two dimethyl
Two two dimethyl.
ନାଇଁ।
ଷ୍ଟ୍ରକ୍ଚର ଆଉଥରେ କହିବେ ସାର୍?
ହଉ ହଉ ଭେରି ଗୁଡ। ନାଇଁ, ଶୁଣ, ସମସ୍ତେ ମାନେ କଣ କହୁଛନ୍ତି ତାକୁ ଯୋଉ ଆଟେମ୍ପ୍ଟ କରିଥିବାରୁ କିଛି ଅସୁବିଧା ନାହିଁ, ଭୁଲ ହଉ କିଛି ଅସୁବିଧା ନାହିଁ, ସମସ୍ତେ କହିବାକୁ ଟ୍ରାଏ କରିଥିବାରୁ thank you. ହଉ, ମୁଁ କହୁଛି ନା, ଦେଖ କଣ ହଉଛି।
ପ୍ଲିଜ ସେଇ ଷ୍ଟ୍ରକ୍ଚରଟା।
ହଉ, ଏ ଷ୍ଟ୍ରକ୍ଚର ଯଦି ମୁଁ ଏମିତି କରିଦେବି ଏବେ କହିପାରିବ? ଏବେ କହିପାରିବ? କିଛି ନାହିଁ।
ହଁ ସାର୍।
ହଁ, କୁହ।
2 bromo 2 methyl pentane.
2 bromo 2 methyl
Pentane.
Pentane.
Sorry, propane, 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 propane.
ହଁ, very good. 2 bromo 2 methyl propane. ବୁଝିଲା? 2 bromo 2 methyl propane. Propane କାହିଁ ଦେଖ, 2 ବ୍ରୋମୋ କାହିଁକି ହେଲା ନା 2 ନମ୍ବର ତମର କଣ ଲାଗିଛି? ବ୍ରୋମିନ ଲାଗିଛି, 2 ବ୍ରୋମୋ ହେଲା। 2 ମିଥାଇଲ କାହିଁକି ହେଲା ନା 2 ନମ୍ବର ତମର କଣ ଲାଗିଛି ନା CH3 ଲାଗିଛି, ସେଥିପାଇଁ ଇଏ ହେଲା ତମର କଣ 2 ମିଥାଇଲ ହେଲା। ତାପରେ ତମର ପ୍ରୋପେନ କାହିଁକି ହେଲା ନା 3ଟା କାର୍ବନ ଲାଗିଛି ବୋଲି ପ୍ରୋପେନ ହେଲା। ବୁଝିପାରିଲ କି? ବୁଝିଲା କି ସମସ୍ତଙ୍କୁ?
ହଁ ସାର୍।
ହଁ।
ସାର୍, ଏଠି ତ ଚାରିଟା କାର୍ବନ ଅଛି।
ତାପରେ ମୋର କଣ କହିଲ?
ହଁ ସାର୍।
ସାର୍, ତ ଚାରିଟା କାର୍ବନ ଅଛି।
ହଉ।
ଏଟା କମନ ନେମ୍ ରେ ୟୁଜ ଚାରିଟା କାର୍ବନଟା।
ଚାରିଟା କାର୍ବନ ଥିଲେ
କମନ କଣ ହବ?
ସେ ଯୋଉ ଚାରିଟା କାର୍ବନ ଥିଲେ ସେଇଟା କମନ ନେମ୍ ରେ ଚାରିଟା କାର୍ବନକୁ ସେଇଟା ନେଇ କରାଯିବ। IUPAC ରେ ଗୋଟେ ଗୋଟେ ନେଇ ଆକୁ ଡାଇ ଟ୍ରାଇ ଯାହା ବି ୟୁଜ କଲେ ହବ।
ହଁ, ବଟ୍ ସେ କି କୋଶ୍ଚିନ୍ କିଏ ପଚାରୁଥିଲେ? ଆଉ ଥରେ ଟିକେ ପଚାରିବ କି? କାହ୍ନା ସାହୁ, ହଁ।
କମନ ନେମ୍ ୟାର କଣ ହବ ସାର୍?
କମନ ନେମ୍ କରିବା। ତ କାହ୍ନା ସାହୁ, ତମେ କୋଶ୍ଚିନ୍ ପଚାରୁଥିଲ କି?
No sir.
ହଁ ନା ନାଇଁ?
ନା ସାର୍।
ସାର୍, ମୁଁ ପଚାରିଥିଲି।
ହଁ, ସୌରଭ। ଓକେ, ହଁ, ହଉ। ଦେଖ, ହଁ, କଣ ହଉଛି ନା ଯେତେବେଳେ ଆମେ ଆକୁ ଯଦି ଆମେ ଏଠି ମିଶେଇ ଦବା, ତମ କଥା ଅନୁସାରେ ଆମେ ଆକୁ ଯଦି ଏଠି ମିଶେଇ ଦବା, ସୋ ଇଏ ତମର କଣ ହବ ନା ବ୍ୟୁଟ କୁ ଯିବ। ସୋ ଆକୁ ଆମେ କଣ କରୁଛେ ନା ଆ ବିଷୟରେ ଆମେ ଲେଖି ସାରିଛେ। କୋଉଠି ଲେଖିଛେ ନା 2 ମିଥାଇଲ ବୋଲି ଆ ବିଷୟରେ ଆମେ ଡେସ୍କ୍ରାଇବ କରିସାରିଛେ। ସୋ ମତେ କୁହ, 2 ମିଥାଇଲ ଡେସ୍କ୍ରାଇବ କରିବା ପରେ ଆଉ ଥରେ ଯଦି ମୁଁ ଏଠି ଆଉ ଗୋଟେ କାର୍ବନ ବିଷୟରେ ଏଡ୍ କରିବି, ସୋ ମତେ କୁହ ଏଇଟା ଠିକ ହବ କି? ହବ କି ଠିକ ଇଏ?
No sir.
ହବନି।
No sir.
ତ ସେଥିପାଇଁ ଆମେ IUPAC name ରେ ଆ ବିଷୟରେ ଡେସ୍କ୍ରାଇବ କରିଥାଉଛେ।
ନାଇଁ ସାର୍।
ଯୋଉ ଏକ୍ସଟ୍ରା ଯୋଉ ଆକୁ କୁହାଯାଏ ସବଷ୍ଟିଟ୍ୟୁଟ ବୋଲି, ସବଷ୍ଟିଟୁଏଣ୍ଟ। ଏ ଯୋଉ ସବଷ୍ଟିଟୁଏଣ୍ଟ ବିଷୟରେ ଆମେ IUPAC ନେମ୍ରେ ଡେସ୍କ୍ରାଇବ କରିଥାଉଛେ ଆଗରୁ, ତ ସେଥିପାଇଁ ଆକୁ ଆଉ ଆମେ ଏଠି କଣ କରିବାନି, ଡେସ୍କ୍ରାଇବ କରିବାନି। ବୁଝିପାରିଲ? ମାତ୍ର ଯେତେବେଳେ ଆମେ କମନ ନେମ୍ ଆମେ ଏବେ କରିବା, ଦେଖିବା କମନ ନେମ୍ରେ ମୁଁ ଏଇ କମନ ନେମ୍ ଆର ଏ ଟାଇପର ଲେଖିପାରିବି କି? ଦେଖ, ସି ଏଇଠି ଅଛି, ଏଠି Br ଅଛି, ଏଠି ତମର CH3 ଅଛି, ଏଠି CH3 ଅଛି, ଏଠି CH3 ଅଛି। ସୋ ଦେଖ, ମୁଁ କହିପାରିବି ଯେ ଏଇ କାର୍ବନରେ ନୋ ହାଇଡ୍ରୋଜେନ ଅଛି, no hydrogen atom. So no hydrogen atom କହିଲେ ମତେ କୁହ ଯେ ଇଏ କେତେ ଡିଗ୍ରୀ ହବ?
3 degree.
Tertiary.
Degree.
Very good.
Tertiary.
ଇଏ ଟର୍ସିଆରୀ ହବ। ସୋ ଦେଖ, ଆମେ ଯେତେବେଳେ ଫାଷ୍ଟ କେସ୍ ଲେଖିଥିଲେ, ଫାଷ୍ଟ କେସ୍ରେ ଆମେ ଯେତେବେଳେ ଦେଖିଥିଲେ, ଆମେ ସେଠି କଣ ଲେଖିଥିଲେ ନା ସେକ୍ ବୋଲି ୟୁଜ କରିଥିଲେ। ସେକ୍ କାହିଁକି ଆମେ ୟୁଜ କରିଥିଲେ ନା ସେ ତମର ସେକଣ୍ଡ ଡିଗ୍ରୀ ଥିଲା ବୋଲି ଏକ ନମ୍ବର କେସଟାରେ, ହଁ ନା ନାଇଁ? ସେକ୍ ବ୍ୟୁଟାଇଲ କ୍ଲୋରାଇଡ ବୋଲି ଆମେ ଲେଖିଥିବା।
ହଁ ସାର୍।
ଏକ ନମ୍ବର ଫର୍ମୁଲାରେ କାହିଁକି ଲେଖିଥିଲେ ସେକ୍ ବ୍ୟୁଟାଇଲ ବୋଲି ନା ତମର ସେକଣ୍ଡ ଡିଗ୍ରୀ କାର୍ବନ ସହିତ Cl ଲାଗିଥିଲା ବୋଲି। ଏଠି ତମର ଯୋଉ ବ୍ରୋମିନଟା ଯୋଉ ଲାଗିଛି, ଇଏ ତମର କେତେ ଡିଗ୍ରୀ କାର୍ବନ ନା ଟର୍ସିଆରୀ କାର୍ବନ ସହିତ ଲାଗିଛି। ସୋ ଆର କମନ ନେମ ରେ ମୁଁ ଏଇ ଜିନିଷ ଲେଖିପାରିବି କି? ଟ୍ରଟ୍ କେତେଟା କାର୍ବନ ଅଛି? 1, 2, 3, 4। ଟ୍ରଟ୍ ବ୍ୟୁଟାଇଲ ବ୍ରୋମାଇଡ ହବ।
ସାର୍, ନିଓ ଲେଖିପାରିବାନି କି?
ନିଓ ଇଏ ସେକେଣ୍ଡଟାରେ କି? ଇଏ ଆମର ସେକେଣ୍ଡ କି କହିଲ? ଏଇ କାର୍ବନଟା ଆମର ସେକେଣ୍ଡ କାର୍ବନ କି? ଆମର ନିଓ ପାଇଁ ରୁଲ କଣ ଥିଲା ନା ଫାଷ୍ଟ ଆଡୁ ଲାଷ୍ଟ ଆଡୁ ହଉ, 2 ନମ୍ବର କାର୍ବନରେ ଦିଟା ମିଥାଇଲ ଲାଗିଥିବ ହେଲେ ଏକା ତାକୁ ଆମେ ନିଓ କହିବା।
ନାଇଁ ସାର୍, ନାଇଁ।
ଇଏ ମତେ କୁହ, ଇଏ 2 ନମ୍ବର କାର୍ବନ କି? ଇଏ ହେଲା 1 ନମ୍ବର କାର୍ବନ, 2 ନମ୍ବର କାର୍ବନ ହେଲା ଇଏ। ସୋ ତମେ କହୁଛ ଯୋଉ ନିଓ ମାନେ ନିଓ ବ୍ୟୁଟାଇଲ ବୋଲି କହିଲେ ଆମେ ତାକୁ ଏ ଟାଇପ ର ଲେଖିପାରିବା, CH3 H CH3 CH2 Br। So ଏଇଟା ମତେ ତମେ କହିପାରିବ ଯେ ସାର୍ ନିଓ ବ୍ୟୁଟାଇଲ ବ୍ରୋମାଇଡ ହେଇପାରିବ କି ଏବେ?
Yes sir.
ହେଲା ନା? ବୁଝିପାରିଲ? ସୋ ମତେ କାହିଁ କହିଲ ଆଇସୋବ୍ୟୁଟାଇଲ କେମିତି ହବ? ଆଇସୋବ୍ୟୁଟାଇଲ ବ୍ରୋମାଇଡ।
ସାର୍, ଗୋଟେ CH3
CH3 ଲାଗିବ, ତଳେ CH3 ଜାଗାରେ H ହବ ସାର୍।
CH3 CH, ଏଠି ଗୋଟେ CH3।
CH3 CH2 Br।
କଣ ହବ? Br ହେଲା।
Br।
Show ଆଇସୋବ୍ୟୁଟାଇଲ ଆଉ ନିଓବ୍ୟୁଟାଇଲ ଡିଫରେନ୍ସ କଣ ଅଛି?
ଏଇଟା 2 ନମ୍ବର କାର୍ବନରେ ଦିଟା ମିଥାଇଲ ଗ୍ରୁପ ଲାଗିଥାଏ, ଏଠି ଗୋଟେ 2 ନମ୍ବର କାର୍ବନରେ ଗୋଟେ ମିଥାଇଲ ଗ୍ରୁପ ଲାଗିଥାଏ।
ସୋ ମତେ କହିଲ, ଏଇଠି ତମର ଦିଟା ଲାଗିଛି। ଏଇ ଯୋଉ କେସରେ ମୁଁ ତମମାନଙ୍କୁ ଯୋଉ କହିଲି, ଏଇ ଯୋଉ କେସରେ ଏଇଠି ମନେକର ଇଏ ହେଲା 1 ନମ୍ବର, ଇଏ ହେଲା 2 ନମ୍ବର, ଏଇଟା ତମେ କହିଦେଲ, ଏଇଟା ତମେ କହିଦେଲ।
ମୁନ୍ନା ପରା ନମ୍ବର ବ୍ଲକ୍
ସୋ ଏପଟେ ତମର ଇଏ 1 ନମ୍ବର, ଇଏ ହେଲା 2 ନମ୍ବର, ଏଇଠି ଗୋଟେ ଲାଗିଛି, ଏଇଠି ଗୋଟେ ଲାଗିଛି। ହେଲା? ବୁଝିପାରିଲ? ସୁଶାନ୍ତ, ମାଇକ୍ ଅଫ୍ କରିନିଅ। ଜାନକୀ, କଣ କହିବ କି?
ସାର୍, ଏଇଟା ଯୋଉ ଟର୍ଟ ବ୍ୟୁଟାଇଲ ସେଟା ଯୋଉ କହିଲେ ବ୍ରୋମାଇଡ, ସେଇଟା ଏଇଟା ଏପଟ ଆଡୁ ଗଣିଲେ ଏଇଟା ଫାର୍ଷ୍ଟ ନମ୍ବରରେ, ଏପଟ ଆଡୁ ଯଦି ଗଣା ହେଲେ ଏଇଟା ସେକେଣ୍ଡ ନମ୍ବରରେ।
ସେକେଣ୍ଡ ନମ୍ବର। ବଟ୍ ଆମେ ସେପଟୁ କାହିଁକି ଗଣିବା? ଆମେ ଦେଖିବା ମେଇନ କାର୍ବନ କୋଉଟା। ମେଇନ କାର୍ବନ ଆମେ କେମିତି ଜାଣିବା? ଯୋଉଟା ଫଙ୍କସନାଲ ଗ୍ରୁପ ଲାଗିଛି। ଆମର ଏଠି ଫଙ୍କସନାଲ ଗ୍ରୁପ ହେଲା Br। Br ଟା କୋଉଠି ଲାଗିଛି ନା 2 ନମ୍ବର କାର୍ବନ ଲାଗିଛି। ସୋ 2 ନମ୍ବର ହେଲେ ଆମେ ଏପଟୁ ହିଁ ଗଣି ଗଣି ଆଇବା। କାହିଁକି ଆମେ ଏପଟୁ ଆସିବା? ସୋ ଏପଟୁ ଆମେ ଆସିବାନି ଆଗା ଜମା। କାହିଁକି ନା ଆମର ବ୍ରୋମିନ ଯୋଉଟା ଲାଗିଛି ସିଏ ହବ ତମର 1 ନମ୍ବର। ସୋ ବ୍ରୋମିନ ଲାଗିଛି ବୋଲି ଏ 2 ନ ହେଇକି କଣ ହେଲା? 1 ହେଲା। ବୁଝିପାରିଲ? କ୍ଲିୟର ତ?
ଆପଣ ଏଇନା କଣ ସାର୍, ଆପଣ ଏଇନା କନସେପ୍ଟ କଣ ଗୋଟେ କହୁଥିଲେ ତଳେ ଗୋଟେ।
ହଁ, ମୁଁ ତ ସେଇଟା ତମମାନଙ୍କୁ ମୁଁ କହୁଥିଲି, ବଟ୍ ତମକୁ କୋଶ୍ଚିନ୍ କରୁଛି ଯେ କୁହ, ଏଇ ଜିନିଷ ଆଉ ଏଇ ଜିନିଷ ଭିତରେ ଡିଫରେନ୍ସ କଣ ଅଛି? ଖାଲି ଏଠି ହେଚଟା ତଳେ ଲେଖିଛି, ଏଇଠି ହେଚଟା ସାଇଡ ଲେଖିଛି।
ସାର୍, ଏଇଟା ବି sir, ଏଇଟା ବି ନିଓ ହବ, ଏଇଟା ବି ନିଓ ହବ ସାର୍, ନିଓ ହବ ଏଇଟା।
Sir, N
ନିଓ କେମିତି ହବ?
ତମେ ମତେ କୁହ ଯେ 2 ନମ୍ବରରେ ଦିଟା ମିଥାଇଲ ଲାଗିଛି କି?
ଆଇସୋ ଜାଗାରେ ସେଇଠି ତ
2 ନମ୍ବରରେ ଦିଟା ମିଥାଇଲ ଲାଗିଛି କି, ମତେ କୁହ। ତମେ ଆକୁ ଯଦି ଇନକ୍ଲୁଡ କରୁଛ, ଇଏ ତମର କୋଉ ଲାଇନରେ ଆଉଛି? ପ୍ରିନ୍ସିପାଲ ଲାଇନ ଭିତରେ ଆଉଛି। ସୋ ଦେଖ, ମୁଁ ତମମାନେ ଯେତେବେଳେ ଯୋଉ କହୁଥିଲି ନିଓ ବୋଲି, ଆମେ ଦେଖୁଥିଲେ ନା 1, 2, 3, 4, 5 ଏ ଟାଇପ ମନେକର ଅଛି। ଏଠି ତମର ଦିଟା CH3 ଲାଗୁଥିବାକୁ ପଡିବ ବୋଲି ମୁଁ ଏମିତି କହୁଥିଲି। ହେଲେ ତା ଅର୍ଥ ଏଠି ତମର CH3, ଏଠି C ନଥିବ ବୋଲି କହୁଥିଲି କି ନା ଆକୁ ମୁଁ ଗଣୁଥିଲି କି, କହିଲ?
No sir.
ଆକୁ ମୁଁ ଗଣୁଥିଲି କି?
ନାଇଁ।
ଆମେ ଦେଖୁଥିଲେ କଣ? ଏଇ ଦିଟା ଦେଖୁଥିଲେ। ସୋ ଏଇଠି ଯଦି ଦେଖିଲେ, ଏଇଠି ମତେ କୁହ ଯେ ଆକୁ କଣ ଗଣିଆ କି CH3 କେସରେ?
No sir.
ଆକୁ ଏଇଠି ଗଣିଆ କି କଣ CH3 କେସରେ?
ସାର୍, ବୁଝା ଯାଉନି।
ବୁଝା ପଡୁନି? ମୁଁ କହିବାର ଅର୍ଥ ହେଲା ଯେ ଏଇଠି ଯୋଉ CH3 ଅଛି, ଆରେ ଦେଖ, ଏ ଦିଟା ଭିତରେ ଡିଫରେନ୍ସ କଣ ଅଛି? ଏଇଠି CH3 ସାଇଡରେ, ଏଇଠି ସାଇଡରେ ଲାଗିଥିଲା, ଏଇଠି ସାଇଡରେ ଲାଗିଥିଲା, ଏଇଠି ଏଇ ତଳେ ଲାଗିଛି, ସେଇ ଏକା କଥା। ସାଇଡରେ ଲାଗୁ, ତଳେ ଲାଗୁ, ଉପରେ ଲାଗୁ, ସେଇ ଏକା କଥା। ମୁଁ କହିବାର ଅର୍ଥ ହେଲା ଯେ ଏଇ କାର୍ବନ ବି ତମର ପ୍ରିନ୍ସିପାଲ ଚେନ୍ ଭିତରେ ଇନକ୍ଲୁଡ ଅଛି। ଏଇଟା ଯେମିତି ତମର ଷ୍ଟ୍ରେଟ ଲାଇନ ଆଉଛି, ଇଏ ତମର ସେମିତି ଏମିତି ବେଣ୍ଟ ହେଇକି ଯଦି ଦେଖିବା କହିଲେ, ଏ କାର୍ବନରେ ତମର ଗୋଟିଏ ହିଁ CH3 ଲାଗିଛି। ସୋ ଆ ନାଁ ହବ ଆଇସୋବ୍ୟୁଟାଇଲ ବ୍ରୋମାଇଡ, not ନିଓବ୍ୟୁଟାଇଲ। ବୁଝିପାରିଲ? ନିଓବ୍ୟୁଟାଇଲ କେସ୍ ସମ୍ଭବ ହିଁ ନାହିଁ। ନିଓବ୍ୟୁଟାଇଲ କେସ୍ ସମ୍ଭବ ହିଁ ନାହିଁ। ବୁଝିପାରିଲ? ଏଇଦର ସିଏ ଟର୍ଟ ବ୍ୟୁଟାଇଲ ହବ।
ସାର୍, ଖାଲି ବେଣ୍ଟ ହେଇଯାଇଛି।
କଣ କହିଲ?
ସାର୍, ଖାଲି ବେଣ୍ଟ ହେଇଯାଇଛି, ଏଥିପାଇଁ ସାର୍ ଆମେ ମାନେ ନିଓ ଭାବିକି ନିଓ ଆପଣଙ୍କୁ କହିଦେଲୁ।
ଟିକେ ଆୱାଜ ତମର ଠିକରେ ଆଉନି। ଟିକେ ଆଉଥରେ ଟିକେ କହିଲ ଭଲ ଭାବେ।
ସାର୍, ସେ କେସରେ ବେଣ୍ଟ ହେଇଥିଲା ପାଇଁ ଆମେ ନିଓ କେସ୍ କହିଦଉଥିଲୁ।
ମତେ ବୁଝା ପଡୁନି ତମର ଆୱାଜ ଠିକରେ। ଆଉ କାହାକୁ ବୁଝୁଛି କି ସେ କଣ କହୁଛନ୍ତି? ତମେ ଇୟରଫୋନ ୟୁଜ କରୁଛ, ଇୟରଫୋନ କାଢିଦିଅ। ବିଶ୍ୱଜିତ, ଇୟରଫୋନ ଟିକେ କାଢିକିରି କୁହ ଯଦି ୟୁଜ କରୁଛ, ମାନେ ଟିକେ ଆୱାଜ ତମର ଠିକରେ ଆସୁନି।
ସାର୍, ସେଇଠି ବେଣ୍ଟ କେସ୍ ଥିଲା ପାଇଁ, ମାନେ ମୋଡି ହେଇକି ଥିଲା ପାଇଁ ଆମେ ମାନେ ନିଓ କେସ୍ କହୁଥିଲୁ।
ହଁ, ବେଣ୍ଟ କେସ୍ ଥିଲେ ଆମେ ନିଓ ବୋଲି କହୁଥିଲେ। ହଁ, କଣ ହେଲା ତାପରେ କୁହ।
ସାର୍, ଆମେ ମାନେ ଲଙ୍ଗେଷ୍ଟ ଚେନ୍ ମାନେ ଯୋଉଟା ଥିବ, ସେଇ ହିସାବରେ ଆମେ ପକେଇବା ହେଲେ ବି ତ ଠିକ ସେ ଆସିବ ନା?
ହୁଁ, କାହିଁକି ଆସିବନି? ସୋ ଦେଖ, ତମର କଥା ହେଲା ଯେ ଦେଖ, ଆମେ ମନେକର ଏ ଟାଇପର କାର୍ବନ ଅଛି, ଏ ଟାଇପର ଚାରିଟା କାର୍ବନ ଅଛି। ଆକୁ ଆମେ ନେଇକି କଣ କଣ କରିପାରିବା ଦେଖିବା। ବୁଝିପାରିଲ? ସୋ ଏଠି ତମର କଣ ଲାଗିଛି? ବ୍ରୋମିନ ମୁଁ ଲଗେଇଦେଲି। ସୋ ତମମାନେ ଏତିକି କନଫର୍ମ ହେଇଗଲେ ଯେ ଆର ନମ୍ବରିଂ କୋପଡୁ ହବ ନା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ସୋ ଏ ଟାଇପର ହବ। ସୋ ଏବେ ଆମେ ଦେଖିବା ଯେ ଫାଷ୍ଟ ଆଡୁ କହିଲେ ଏମିତି ହଉଛି, ଲାଷ୍ଟ ଆଡୁ କହିଲେ ଏମିତି ହଉଛି। ସୋ ଯଦି ଆମେ ଏପଟୁ ଆସୁଛେ, ଏପଟୁ ତ ଆମେ ଆଇପାରିବାନି, କାହିଁକି ନା ଇଏ ହିଁ ଆମେ ଯିବ, ଏପଟେ ଆମର ଫଙ୍କସନାଲ ଗ୍ରୁପ ଲାଗିଯାଇଛି ବୋଲି। ସୋ ଏବେ ଆମେ ଦେଖିବା ଯେ ଏ ଯୋଉ କାର୍ବନରେ, ଏଇ କାର୍ବନରେ କେତେଟା କାର୍ବନ ଲାଗିଛି। ଦେଖ, ତମେ ଏବେ କହିବ ଯେ ସାର୍, ଆଗରୁ ଗୋଟେ କାର୍ବନ ଲାଗିଯାଇଛି, ଏଠି ଗୋଟେ ଆମେ ଯଦି CH3 ଲଗେଇଦବା, ସୋ ଆମର ଦିଟା କାର୍ବନ ହେଇଗଲା, ସୋ ମୁଁ ଆ ନାଁ ନିଓ ଲେଖିପାରିବି କି? କେବେ ମତେ କହୁନ, ଏଇଟା ସମ୍ଭବ କି? ଏଇଟା କେବେ ନିଓ ଆମେ ଲେଖିପାରିବା କି? ନିଓ କେବେ ଲେଖିପାରିବେନି, କାହିଁକିନା ଏଇ କାର୍ବନକୁ ତ ଆମେ ଗଣୁନେ ନା। ମୁଁ କହିଛି ଯେ ତମକୁ ଦିଟା ମିଥାଇଲ ଲାଗୁଥିବ ବୋଲି। ଦିଟା ମିଥାଇଲ କୋଉଠି କୋଉଠି ଲାଗୁଥିବ ଦେଖ। ତାପରେ ତମେ କହିବ କି ସାର୍, ଯଦି ଏଇଟା ନଥାନ୍ତା, ଏଇଟା ଯଦି ଆମର ନଥାନ୍ତା କହିଲେ ଇଏ ତ ଆମର ମିଥାଇଲ ହେଇଥାନ୍ତା। ସୋ ଇଏ ତ ଆମର ମିଥାଇଲ ହେଇଥାନ୍ତା, ସୋ ଆକୁ ମୁଁ ନିଓ କହିପାରିବି କି?
No sir.
ନାଇଁ ସାର୍।
ଆକୁ ବି କହିହବନି। ସୋ ଆଉ କଣ କହିହବ ଦେଖିବା ଆମେ। ସୋ ଏଠି ଆମର ମିଥାଇଲ ନାହିଁ, ଏଠି ତମର କଣ ଅଛି ନା CH3 ଆଉ ଗୋଟେ ଅଛି ଧରିନିଅ, ହେଲା। ସୋ ଏଇ ଜାଗାରେ ଆମେ ଆକୁ କଣ ନାଁ ଦେଇପାରିବା? ଆଇସୋ ହବ ଆ ନା, ନିଓ ହବନି।
Yes, sir, ଆଇସୋ।
ନିଓ କେସ୍ ଆକା ଅସମ୍ଭବ ଏଇ ଜାଗାରେ। କୋଉ ଜାଗାରେ? ବ୍ୟୁଟାଇଲ କେସରେ। ବୁଝିପାରିଲ? ମାତ୍ର ତମର ପେଣ୍ଟାଇଲ ଯେତେବେଳେ ପଳେଇ ଆଉଛି, ସେତେବେଳେ ହେଇପାରେ। ଏଇଠି ଯଦି ତମର ଦେଖ, ଏଇଠି ତମର ଯଦି କିଛି ନାହିଁ, ଏଇଠି ଯଦି ତମର କିଛି ନାହିଁ, ସୋ ଏଇଠି ତମର କଣ ହବ ନା CH3 ହବ। ସୋ ଏଇଠି ତମର ଆଉ ଗୋଟେ H ଲାଗିଥିବ।
ସୋ 1, 2, 3, 4, ଚାରିଟା କହିଲେ ଆମେ ଲେଖିଦେବା ବ୍ୟୁଟାଇଲ ବୋଲି ଫାର୍ଷ୍ଟରେ। ତାପରେ ଇଏ ଆଇସୋ ଅଛି ନା ନିଓ ଅଛି ଦେଖିବା। ସୋ ଦେଖ, ଯଦି ତମେ କହିବ ଯେ ସାର୍, ସେକେଣ୍ଡ ନମ୍ବର କାର୍ବନରେ ଦିଟା CH ଲାଗିଛି, ସୋ ସେଥିପାଇଁ ଆମେ ଆନା ନିଓ ଲେଖିଦେବା। ହେଲେ କହିଲେ ହଁ, ଯଦି ତମେ ୟାକୁ ନିଓ ଲେଖୁଛ, ଆଉ ମତେ ଆଇସୋ ବ୍ୟୁଟାଇଲ କଣ ହବ ମତେ କୁହ। ଆଇସୋ ବ୍ୟୁଟାଇଲ କହିଲେ 2 ନମ୍ବର କାର୍ବନରେ ଗୋଟେ କାର୍ବନ ଥିବାକୁ ପଡିବ। ସୋ 2 ନମ୍ବର ମାନେ ତ ତାର ଆଗରୁ ତ ଏକ ତ କିଏ ଗୋଟେ ଥିବ ନା। ସୋ ଏଇଠି ତମର ଯଦି ତମେ କହିବ କି ସାର୍, ଆଇସୋ ବ୍ୟୁଟାଇଲ କହିଲେ ଆମେ ଏଇଠି କଣ କରିଦବା, ଆକୁ ଛାଡ଼ିଦବା, ଆକୁ ଛାଡ଼ିଦବା। ସୋ ହେଲେ ବ୍ୟୁଟାଇଲ ହବ କି ଏଇଠି? ଏଇଠି ତ ପ୍ରୋପାଇଲ ପଳେଇ ଆଇଲା। ବୁଝୁଛି ନା କଣ କହୁଛି?
Yes, sir. Clear, sir.
ହଁ, ସୋ ସେଥିପାଇଁ ଆମର ଯୋଉ ନିଓ କେସ୍ ଯୋଉ ଆଉଛି, ନିଓ କେସରେ, ବ୍ୟୁଟାଇଲ କେସରେ ନିଓ ସମ୍ଭବ ଆଗା ନାହିଁ, ବୁଝିଲା?
Yes, sir.
ବ୍ୟୁଟାଇଲ କେସରେ ନିଓ ସମ୍ଭବ ଆଗା ନାହିଁ। ବୁଝିପାରିଲ କି? ନା କାହାର କଣ ଡାଉଟ ରହିଲା?
ହଁ ସାର୍।
No, sir.
Clear ହେଲା? ସୋ ଆମେ ଏବେ ଆଗକୁ ଯିବା। ଆମର କେତେ ନମ୍ବର ଥିଲା? 3 ନମ୍ବର। 3 ନମ୍ବରରେ ଆମର କଣ ଥିଲା? IUPAC naming ସରିଥିଲା, ହେଲା? ହଁ, କମନ ନେମ୍ ଆମେ କଣ କଲେ? ଆର କମନ ନେମ୍ କଣ ହେଲା ନା ଟ୍ରଟ୍ ବ୍ୟୁଟାଇଲ ବ୍ରୋମାଇଡ। କାହିଁକି ଟ୍ରଟ୍ ବ୍ୟୁଟାଇଲ ବ୍ରୋମାଇଡ ଆଇଲା ନା ଏଇ ଯୋଉ କାର୍ବନ ଥିଲା ସେ କି କାର୍ବନ? ଟର୍ସିଆରୀ କାର୍ବନ ବୋଲି। ବୁଝିପାରିଲ କି? କ୍ଲିୟର ହେଲା ସମସ୍ତଙ୍କର?
ସାର୍, ପ୍ରାଇମେରୀ ହେଲେ ସାର୍ ପ୍ରାୟ ଲାଗିଯିବ କି?
କଣ କଣ?
ସାର୍, ପ୍ରାଇମେରୀ ଥିଲେ କଣ ପ୍ରାଇ ଲାଗିଯିବ?
ପ୍ରାଇମେରୀ କହିଲେ PRI ଲାଗିବ କି?
ହଁ ସାର୍।
ପ୍ରାଇମେରୀରେ ଆମେ କାହିଁକି ଏଟା ଲାଗିବା ତ ତମର ନର୍ମାଲ ଚେଇନ ହବ। ଦେଖିବା, ମନେକର ଗୋଟେ ପ୍ରାଇମେରୀ କେସ୍ ନଉଛେ, ଧରିନିଅ CH3 CH2 CH2 Cl। So ଏଇଠି ମତେ ତମେ କୁହ, PRI propyl chloride ଲେଖିବ ନା N propyl chloride ଲେଖିବ?
N propyl chloride.
କାହିଁକି? N ର ଅର୍ଥ କଣ ନା N ର ଅର୍ଥ ହେଲା ନର୍ମାଲ ଚେଇନ। ବୁଝିପାରିଲ? କ୍ଲିୟର ହେଲା?
ହଁ ସାର୍।
ବୁଝିପାରିଲ? ସୋ ଏଇ ଜାଗାରେ ପ୍ରାଇ ହବନି, ହେଲା? ବୁଝିପାରୁଛ? ଓକେ। ସୋ ଆମେ ଦେଖିବା 4 ନମ୍ବରରେ ଆମର କଣ ଆସୁଛି। ମତେ ଏଇ ଆର ନା ଟିକେ କିଏ ମୁଣ୍ଡ ଖଟେଇବ ଟିକେ, ଏଇ ଜିନିଷଟା କଣ କହୁଛି?
ସାର୍, 3 ନମ୍ବରର IUPAC ନେମଟା ତ କହିଲେନି।
କୁହାହେଲା, ତମେ ଶୋଇପଡିଥିଲ କି?
Yes, sir. 1 bromo 1 bromo 2 2 dimethyl propane ଥିଲା।
ହଁ, କିଏ ପଚାରିଲେ କୋଶ୍ଚିନ୍? କିଏ ପଚାରିଲେ?
ସାର୍, ମୁଁ ପଚାରିଲି।
ହଁ, କଣ କରୁଥିଲ ସୌରଭ ତମେ? ଆମର ଆନ୍ସର କହିଲା ବେଳେ କରୁଥିଲ କଣ? ନିଦ ଲାଗିଯାଇଥିଲା? ହଉ ହଉ, କିଛି ଅସୁବିଧା ନାହିଁ। ହଁ, ଦେଖ, so CH2 double bond CH bond Cl, ବୁଝିପାରିଲ? ଏ ଟାଇପର ଅଛି। ସୋ ଏଇ ଜିନିଷ ନା ମତେ କିଏ କହିପାରିବେ? କମନ ନେମ୍ ମୁଁ ପଚାରୁଛି, IUPAC ପଚାରିନି, କମନ ନେମ୍ ପଚାରୁଛି। କମନ ନେମ୍ କିଏ କହିପାରିବ?
1 chloro ethene.
Common name.
Common.
Not IUPAC name.
Ethyl chloride.
Ethyl କି ଇଏ? ସୋ ଇଏ କଣ ହବ ତାହେଲେ?
Sir, neo sir.
ଇଏ କଣ ହବ ପଣ୍ଡା?
ନିଓ କ୍ଲୋରାଇଡ।
କଣ ହବ?
ନିଓ କ୍ଲୋରାଇଡ।
ନିଓ। କିଏ କହିଲେ ଆନ୍ସର? ଟିକେ ଆଉଥରେ କୁହ, କଣ କହୁଛ?
ସାର୍, ମୁଁ କହୁଥିଲି।
ହଁ, କଣ କହୁଛ? ଆଉଥରେ ଆନ୍ସରଟା କୁହ।
ସାର୍, ନିଓ ମିଥାଇଲ କ୍ଲୋରାଇଡ ହବ।
ନିଓ ମିଥାଇଲ?
ସରି, ଇଥାଇଲ କ୍ଲୋରାଇଡ।
ନାଇଁ ନାଇଁ, ଇଏ ହବନି, ଇଏ ହବନି, ଇଏ ଗୋଟେ ହବନି, ବୁଝିପାରିଲ ପଣ୍ଡା? ସୋ ଇଏ କଣ ହବ ପଣ୍ଡା ତମ ଅନୁସାରେ? ଏଇ ଜିନିଷଟା ଯଦି ଇଏ ଯଦି ଇଥାଇଲ କ୍ଲୋରାଇଡ ହେଲା, ଇଏ କଣ ହବ? କାଲି ଏତେ ପଢେଇଥିଲି, ସବୁ ପାଣି ଫାଟିଗଲା। ଏଇ ଜିନିଷଟା କି କାର୍ବନ? sp2 carbon. sp2 carbon କୁ ଡାଇରେକ୍ଟଲି ଲାଗିଛି। ସୋ ଆ ନାଁ କଣ ହବ?
Sir, vinyl.
Very good.
Vinyl chloride.
Vinyl chloride ହବ। ବୁଝିଲା? ବୁଝିଲା କି?
ହଁ ସାର୍।
ହଁ, ତାପରେ IUPAC name କଣ ହବ ନା କ୍ଲୋରୋ ଇଥିନ।
କ୍ଲୋରୋଇଥିନ୍।
ହେଲା, କାହିଁକି କ୍ଲୋରୋ ଇଥିନ ହେଲା? Cl ଲାଗିଛି ବୋଲି କ୍ଲୋରୋ। ଇଥ୍ କଣ ପାଇଁ ହେଲା ନା ଦିଟା କାର୍ବନ ପାଇଁ ଇଥ୍। ENE କାହିଁକି ହେଲା ନା ଡବଲ ବଣ୍ଡ ପାଇଁ ENE। ବୁଝିପାରିଲ? ସମସ୍ତଙ୍କ କ୍ଲିୟର ହେଲା?
Yes, sir.
Yes.
Yes, sir.
Janaki କଣ କହୁଛୁ? ହଁ, କୁହ। ହ୍ୟାଲୋ।
ସାର୍, କ୍ଲିୟର ହେଲା।
ହଁ, ନେକ୍ସଟ ଦେଖିବା ଆମେ। ମନେକର ଏ ଟାଇପ ର ଅଛି CH2 double bond CH
Sir, doubt ଥିଲା ଗୋଟେ।
Br। ହଁ, କୁହ, କଣ ହେଲା?
ସାର୍, ଆଗ ସ୍ଲାଇଡ ଟା ଗୋଟେ ବାର ଦେଖାନ୍ତୁ।
ହଁ।
ସାର୍, ଏଠି ତ ଦୁଇଟା CH2 ଲାଗିଛି, ମାନେ ଜେମିନାଲ ହେଇଯିବ ନା?
କଣ?
ସାର୍, ଏଇଠି ତ ଦୁଇଟା CH2 ଉପର ଆଉ ତଳେ, ମାନେ ଡବଲ ବଣ୍ଡ ଲାଗିଛି, ଏଥିପାଇଁ ସାର୍ ଏଇଟା ତ ଜେମିନାଲ ହେଇଯିବ ନା?
ମାନେ ବୁଝୁନି ତମେ କଣ କହୁଛ।
ସାର୍, ଏଇଠି CH2 double bond CH ଲେଖା ହେଇଛି ନା?
ହଁ।
ସେଥିପାଇଁ ସାର୍ ଜେମିନାଲ ହେଇଯିବ ନା?
ଜେନେରାଲ।
ଜେମିନାଲ।
ଜେମିନାଲ। ଆରେ, ଜେମିନାଲ କହିଲେ କଣ? ଜେମିନାଲ କହିଲେ ଗୋଟେ କାର୍ବନ ରେ ଦିଟା ତମର କ୍ଲୋରିନ ଲାଗିଛି।
ଗୋଟେ କାର୍ବନରେ ଦିଟା ଲାଗିଥିବ।
ସୋ ଆକୁ ଆମେ କହିବା ଜେମିନାଲ। ବୁଝିପାରିଲ? ସୋ ତମେ ଗୋଟେ କାମ କର।
ହଁ।
ବିଶ୍ୱଜିତ, ଟିକେ କ୍ଲାସ ନୋଟ କୁ ଭଲ ଭାବେ ରିଭାଇଜ କର। ତମେ କ୍ଲାସ ନୋଟ ଲେଖିଛ, ତାପରେ ଆଉ ପଢୁନ। ବୁଝିପାରିଲ? ସୋ ଟିକେ କ୍ଲାସ ନୋଟ ଟାକୁ ରିଭାଇଜ କର ଭଲ ଭାବେ, ହେଲା? ବୁଝିପାରିଲ କି? ସୋ ଟିକେ କ୍ଲାସ ନୋଟ ଟାକୁ ଭଲ ଟିକେ ରିଭାଇଜ କର। ସୋ ତମର ଏଇ ଜିନିଷ ଯେତେବେଳେ ଆଇଲା, ମତେ ଆର ନା କିଏ କହିପାରିବ?
Sir, allylic bromide. Allylic bromide.
Very very good. Allylic ନାଇଁ, ଏଲାଇଲ ବ୍ରୋମାଇଡ। ଏଲାଇଲ ବ୍ରୋମାଇଡ କେମିତି ହେଲା ଏଲାଇଲ ନା ଏଠି ତମେ ଦେଖିପାରୁଥିବ।
sp3 hybridization Br ଅଛି, ଏପଟେ sp2 sp2 ଅଛି।
sp2, ତାପରେ ଯୋଉ Br ଟା ଲାଗିଛି, କାହା ସହିତ ଲାଗିଛି? sp3 ସହିତ। ସୋ sp3 ପଛରେ sp2 ଥିବ, ତାକୁ ଆମେ କଣ କହିବା ନା ଏଲାଇଲ ବୋଲି କହିବା।
sp3 ସହିତ। ଆଲାଇଲ।
ହେଲା? ସୋ IUPAC name କଣ ହବ? ହଁ।
Sir, 1 bromo, sir, 1 bromo methyl, 1 bromo prop 2 ene.
ନାଇଁ, ଭୁଲ ଅଛି।
One bromo, sir, 1 bromo 2 eth ene.
1 bromo 2 eth ene.
Ene.
ନାଇଁ, ଭୁଲ ଅଛି।
ଇଥିନ୍।
ସୋ ହବ 3 bromo 3 bromo propene. କହିବ କେମିତି ହେଲା ସାର୍? ନା 3 ବ୍ରୋମୋ ପ୍ରୋପିନ୍ କେମିତି ହେଲା? ଦେଖ, ଆମର ଏପଟେ କଣ ଅଛି ନା ଡବଲ ବଣ୍ଡ ଅଛି, ହେଲା? ସୋ ଏପଟେ ଡବଲ ବଣ୍ଡ ଅଛି, ଏପଟେ ବ୍ରୋମିନ୍ ଅଛି। ସୋ ସବୁବେଳେ ମନେ ରଖ, ଡବଲ ବଣ୍ଡ ଏଇଟା ଲେଖ, ଏଇଟା ସମସ୍ତେ ଷ୍ଟାର ମାର୍କ ଦେଇକିରି ଖାତା ଲେଖ। ଡବଲ ବଣ୍ଡ, ଏପଟେ ରହିଲା ଫଙ୍କସନାଲ ଗ୍ରୁପ, ହେଲା? ସୋ ଏଇ ଜିନିଷକୁ GROUP, group, spelling ଟିକେ ଭୁଲ ହେଇଥିଲା, ସୋ ଲେଖିଦବ। ସୋ ଡବଲ ବଣ୍ଡ ଆଉ ଫଙ୍କସନାଲ ଗ୍ରୁପ ଭିତରେ ଆମେ ସବୁବେଳେ ଅଧିକ ପ୍ରାୟୋରିଟି କାହାକୁ ଦେବା ନା ଡବଲ ବଣ୍ଡକୁ ଦେବା। So decreasing order of priority, ଏଇଟା ସମସ୍ତେ ଲେଖିଦିଅ, ହେଲା? ମନେ ରଖ, ଯେତେବେଳେ ତମର ଗୋଟେ ଚେଇନ ଭିତରେ ଏପଟ ସାଇଡ ଡବଲ ବଣ୍ଡ ଅଛି, ଏପଟ ସାଇଡ ଫଙ୍କସନାଲ ଗ୍ରୁପ ଅଛି, ତ ସବୁବେଳେ ତମେ କାହାକୁ ପ୍ରାୟୋରିଟି ଦବ ନା ଡବଲ ବଣ୍ଡକୁ ପ୍ରାୟୋରିଟି ଦବ। ଯଦି ଏପଟ ଡବଲ ବଣ୍ଡ ନଥାନ୍ତା, ତ ଆମର ନେମିଂଟା କୋପଡୁ ହେଇଥାନ୍ତା ନା ଆମ ନେମିଂଟା ହେଇଥାନ୍ତା, ଯଦି ନଥାନ୍ତା କହିଲେ ଆମ ନେମିଂଟା ହେଇଥାନ୍ତା ଏପଟ ଆଡେ, ଏପଟ ଆଡୁ ଆମେ ନମ୍ବରିଂ ଦେଇଥାନ୍ତେ। ବୁଝିପାରିଲ? ମାତ୍ର ଯେହେତୁ ତମର ଏଠି ଡବଲ ବଣ୍ଡ ଅଛି, ଆମ ନମ୍ବରିଂ ଦିଆହବ ଏପଟ ଆଡୁ। କ୍ଲିୟର ହେଲା କି ସମସ୍ତଙ୍କର? ସୋ ଏଠି କାହିଁକି 3 ବ୍ରୋମୋ ପ୍ରୋପିନ୍ ହେଲା ଜାଣିପାରିଲ ନା? ଦେଖ, 3 ବ୍ରୋମୋ ଆମେ ନାଁ ଦଉଥିଲେ। ଯଦି ଆମର ଏଠି ଡବଲ ବଣ୍ଡ ନଥାନ୍ତା, ମନେକର ନଥାନ୍ତା କହିଲେ ଆମର ହେଇଥାନ୍ତା 1 2 3। ଯେହେତୁ ଏଠି ତମର ଡବଲ ବଣ୍ଡ ଅଛି, ସେଥିପାଇଁ ଆମର ନମ୍ବର କଣ ହବ? ଏପଟୁ ହବ 1 2 3। ବୁଝିପାରିଲ? ସୋ ଆମର 3 ନମ୍ବର ଅନୁସାରେ କଣ ଲାଗିଛି ନା ବ୍ରୋମିନ ଲାଗିଛି। ସୋ ସେଥିପାଇଁ ହେଲା 3 ବ୍ରୋମୋ। ପ୍ରୋପ କାହିଁକି ହେଲା ନା?
ନା ତିନିଟା କାର୍ବନ ପାଇଁ ପ୍ରୋପ୍ ହେଲା। ଏଇଠି ତମେ ଲେଖିପାରିବ ଯେ 1 ENE ଲେଖିପାରିବ। ଏକ ନମ୍ବର ତମର କଣ ଅଛି ନା ଡବଲ ବଣ୍ଡ ଅଛି ବୋଲି ହେଲା। କଣ କିଏ କହୁଥିଲ କୁହ।
ଟ୍ରିପଲ ବଣ୍ଡ ରେ ବି ସାର୍, ଟ୍ରିପଲ ବଣ୍ଡ କୁ ବେଶୀ ପ୍ରାୟୋରିଟି ଦିଆଯାଏ।
ନାଇଁ, ଡବଲ
ସାର୍, ସେଇଟା 3 କମା ଲାଗିଲା।
କହୁଛି ପରା, ସେଇଟା ହିଁ ଥ ଟିକେ। ସୋ କଣ କୁହାଯାଉଛି ନା ଟ୍ରିପଲ ବଣ୍ଡରେ ବି ତମେ ସବୁବେଳେ ଡବଲ ବଣ୍ଡ ହିଁ ଅଧିକ ପ୍ରାୟୋରିଟି ଦିଆଯାଇଥାଏ। ତ ଆମେ ସବୁ କେସ୍ ଆମେ ଡବଲ ବଣ୍ଡ ହିଁ ପ୍ରାୟୋରିଟି ଦେଇଥାଏ। କଣ କହିଲ ଜାନକି, କାହିଁକି 3 କୁହାହେଲା? ସୋ ସେଇଟା ଏକା ମୁଁ ତମମାନଙ୍କୁ ଏପର୍ଯ୍ୟନ୍ତ କହିବାକୁ ଟ୍ରାଏ କରୁଛି ଯେ ଯେତେବେଳେ ତମର ଏ ଟାଇପ ର କେସ୍ ଅଛି, ଯଦି ତମର ଡବଲ ବଣ୍ଡ ନଥାନ୍ତା କହିଲେ ତମର ନମ୍ବରିଂ ହେଇଥାନ୍ତା ଏପଟ ଆଡେ। କାହିଁକି ନା ଫଙ୍କସନାଲ ଗ୍ରୁପ ଏପଟେ ଅଛି। ସୋ ଇଏ 1 2 ହେଇଥାନ୍ତା, 2 ହେଇଥାନ୍ତା, ଇଏ 3 ହେଇଥାନ୍ତା। ମାତ୍ର ଯେହେତୁ ଏଠି ତମର ଡବଲ ବଣ୍ଡ ପ୍ରେଜେଣ୍ଟ ଅଛି, ସୋ ଆମ ନମ୍ବରିଂ ହବ ଏପଟ ଆଡେ। କାହିଁକି ନା ଡବଲ ବଣ୍ଡକୁ ଆମେ ଅଧିକ ପ୍ରାୟୋରିଟି ଦେବା। ସୋ 1 ହବ, 2 ହବ, 3 ହବ। ସୋ 3 ନମ୍ବରରେ ତମର କଣ ଲାଗିଛି ନା ବ୍ରୋମିନ ଲାଗିଛି, ସେଥିପାଇଁ 3 ବ୍ରୋମୋ। ତାପରେ ପ୍ରୋପ୍ କାହିଁକି ହେଲା ନା ତିନିଟା କାର୍ବନ ପାଇଁ ହେଇଗଲା ଏଠି ପ୍ରୋପ୍। ତାପରେ ENE କାହିଁକି ହେଲା ନା ତମର ଏଠି ଡବଲ ବଣ୍ଡ ଅଛି ବୋଲି ENE ହେଲା। ବୁଝିପାରିଲ? 3 ବ୍ରୋମୋ ପ୍ରୋପିନ।
Sir, next, Next.
ହେଲା କି?
Yes, sir.
Next example ହେଲା, ଦେଖ, ଯଦି କଟି ଯାଉଛି ଆଉ ଥରେ ଜଏନ୍ କରିବ। ସୋ ଏଇଟା ତମର ଗୋଟେ କଣ କହିପାରିବି ମୁଁ? NHD କହିପାରିବି, ନ୍ୟୁକ୍ଲିୟର ହାଲୋଜେନ ଡେରିଭେଟିଭ ବୋଲି, ହଁ ନା ନାଇଁ?
Yes, sir.
ହଁ ସାର୍।
ସୋ ନ୍ୟୁକ୍ଲିୟର ହାଲୋଜେନ ଡେରିଭେଟିଭ ସବୁବେଳେ ମନେ ରଖ, ଏଠି ଯଦି ଆମର କ୍ଲୋରିନ ଲାଗିନଥିବ କହିଲେ ଏ ଜିନିଷକୁ ଆମର, ଏଇ ଯୋଉ ଜିନିଷକୁ ଆମର ଗୋଟେ କମନ ନେମ୍ ଅଛି।
ହଁ ସାର୍।
ଏ ଜିନିଷକୁ CH3, benzene ring ସହିତ ଯେତେବେଳେ CH ଲାଗିଥିବ, ଆକୁ ଆମେ କହୁଛେ ନା ଟଲୁଇନ। କଣ କହୁଛେ? ଟଲୁଇନ ବୋଲି କହୁଛେ, କମନ ନେମ୍ ଆର ହେଲା। ସୋ ଏଇଠି ଯେତେବେଳେ ତମର କଣ ହେଇଗଲା, ଗୋଟେ କ୍ଲୋରିନ ଲାଗିଯାଇଛି। ଏଠି ତମର କଣ ହେଇଛି? ଗୋଟେ କ୍ଲୋରିନ ଲାଗିଯାଇଛି। ସୋ ଇଏ କଣ ହବ? କ୍ଲୋରୋ ଟଲୁଇନ। ବୁଝିପାରିଲ କ୍ଲୋରୋଟଲୁଇନ କେମିତି ହେଲା? ତାପରେ ମାତ୍ର ଆମେ କହିବାକୁ ପଡିବ କ୍ଲୋରିନ ଟା କୋଉ ଜାଗାରେ ଲାଗିଛି। ସୋ ସେଇଟା ଆମେ ଏବେ ଦେଖିବା। ସୋ ମନେ ରଖ, ଗୋଟେ ଯୋଉ ବେଞ୍ଜିନ ଥାଏ, ସେ ବେଞ୍ଜିନ ର ଯେତେବେଳେ ତମର ଏଠି ଟଲୁଇନ, ଇଏ ହେଲା ତମର ଟଲୁଇନ, ଏ ଟଲୁଇନ ର ପୋଜିସନ ଥାଏ। ସୋ ଏଇ ଯୋଉ ପୋଜିସନ କୁ ଦେଖ, ଏଇ ଯୋଉ ପୋଜିସନ
ଟିକେ ରଖୁନୁ ଯୋଉଟା।
ଏଇ ଯୋଉ ପୋଜିସନ କୁ ଆମେ କଣ? ମ୍ୟୁଟ କରିଦିଅ ଜାନକୀ, ଜାନକୀ ମ୍ୟୁଟ କର। ସୋ ଏଇ ଯୋଉ ପୋଜିସନ କୁ ଆମେ କଣ କହୁଛେ ନା ଇପ୍ସୋ ପୋଜିସନ। କଣ କହୁଛେ? ଇପ୍ସୋ ପୋଜିସନ। ଆଉ ଏଇ ପୋଜିସନ କୁ ଆମେ କଣ କହୁଛେ? ଅର୍ଥୋ ପୋଜିସନ ହେଲା। ଏଇ ପୋଜିସନ କୁ ଆମେ କଣ କହୁଛେ ନା ମେଟା ପୋଜିସନ ହେଲା। ଏଇ ପୋଜିସନ କୁ ଆମେ କଣ କହୁଛେ ନା ପାରା ପୋଜିସନ। ସୋ ଦେଖ, ଇଏ ହେଲା 1 ନମ୍ବର, ଇଏ ହେଲା 2 ନମ୍ବର, ଇଏ ହେଲା 3 ନମ୍ବର, ଇଏ ହେଲା 4 ନମ୍ବର। ତ ସବୁବେଳେ ମନେ ରଖ, 1, 2 କୁ ଆମେ ଅର୍ଥୋ କହିବା, 1, 3 କୁ ମେଟା କହିବା, 1, 4 କୁ ଆମେ କଣ କହିବା? ପାରା କହିବା। ସୋ ଦେଖ, ଏଠି ତମର ନାଁଟା କଣ ହବ? ଅର୍ଥୋକ୍ଲୋରୋଟଲୁଇନ। କାହିଁକି ନା 1, ଇଏ ହେଲା 2, ହେଲା 3, 4, 5, 6। ସୋ 1 2 ନମ୍ବର ପୋଜିସନରେ ତମର କଣ ହେଇଛି? ସୋ ଆମେ କଣ ଦେଖୁଥିଲେ? ଆମେ ଏଇ ବିଷୟରେ ଦେଖୁଥିଲେ। ଏଠି ଗୋଟେ Cl ଥିଲା, ଏଠି ଗୋଟେ CH3 ଥିଲା। ସୋ ଆ ନାଁ କଣ ହେଲା? ଅର୍ଥୋ କ୍ଲୋରୋ ଟଲୁଇନ। ସୋ ମତେ କିଏ କହିପାରିବ ଆ ନାଁ କଣ ହେବ? ଆ ନାଁ କଣ ହେବ? ହଁ।
ଅର୍ଥୋମିଥାଇଲ କ୍ଲୋରୋ ବେଞ୍ଜିନ।
ଏବେ ଏଇ ନାଁଟା କରାହେଲା, ଏବେ ଏ ନାଁଟା କରାହେଲା, ତମେ କଣ ଦେଖୁଥିଲ? ଯେତେବେଳେ ଏ ନାଁଟା କରାହେଲା, ତମେ କଣ ଦେଖୁଥିଲ?
ଆପଣ କମନ ନେମ୍ ପଚାରୁଛନ୍ତି ନା?
ଏତିକିର ନାଁ ତ ରହିଗଲା ଟଲୁଇନ ବୋଲି।
ସାର୍, ଏକ୍ସଟ୍ରା କ୍ଲୋରା।
ହଁ ସୁଶାନ୍ତ, କୁହ।
ସାର୍। ଅର୍ଥୋ କ୍ଲୋରୋଟଲୁଇନ ହବ।
କଣ କହିଲ, କଣ କହିଲ?
ଅର୍ଥୋକ୍ଲୋରୋ ଟଲୁଇନ ହିଁ ହବ।
ସେ yes, hexachlorotoluene.
କଣ କହୁଛନ୍ତି? ଭଲ ଭାବେ ଟିକେ କୁହ।
ସାର୍।
Hexachlorotoluene sir.
ମେଟାକ୍ଲୋରୋଟଲୁଇନ୍ ହବ। ଇଏ 1 ନମ୍ବର ପୋଜିସନ, 2 ନମ୍ବର, ଇଏ 3 ନମ୍ବର। ସୋ ହେଲେ ଇଏ ତମର କଣ ହେଲା? ଏମ୍ କ୍ଲୋରୋ ଟଲୁଇନ୍, ବୁଝିଲା? ସୋ ଏମ୍ କ୍ଲୋରୋଟଲୁଇନ୍ ହବ, ବୁଝିପାରୁଛ କି? ଏଠି ତମର ଆ ନା କଣ ହବ?
ସାର୍, ଏମ୍ କେମିତି ହେଲା?
3 ନମ୍ବର ମେଟା ପାଇଁ କଣ ହଉଛି? 1 ଆଉ 3 ନମ୍ବର ପୋଜିସନ ମେଟା ପାଇଁ। ଅର୍ଥୋ କହିଲେ 1 ଆଉ 2, ପାରା କହିଲେ 1 ଆଉ 4 ହେଲା, ବୁଝିପାରିଲ? ସୋ ମେଟା ଦେଖ ତମେ, ଇଏ ଦେଖ, 1 ନମ୍ବରରେ CH ଲାଗିଛି, 3 ନମ୍ବରରେ ତମର କ୍ଲୋରିନ ଲାଗିଛି, ସେଥିପାଇଁ ସେ ତମର କଣ ହେଲା? ମେଟା କ୍ଲୋରୋଟଲୁଇନ୍ ହେଲା, ବୁଝିପାରିଲ? ସୋ ମେଟା ମାନେ ଖାଲି ଭାବନି ଯେ ଏ ଜାଗାଟା ବୋଲି ହେଲା। ସୋ ଆମର 1 ନମ୍ବର ପୋଜିସନକୁ ଦେଖିକିରି ଆମେ ଏ ଜାଗା କହିବା। ସେ ତମର ପୋଜିସନ ଭେରି କଲେ ଇଏ ବି ତମର ଭେରି କରିବ। ଗୋଟେ ଛାଡିକିରି, ଆଠୁ ମନେକର ଗୋଟେ ପଏଣ୍ଟ ଛାଡିକିରି ସେ ଯୋଉଠି ବି ଲାଗିଲେ ସେ ତମର ମେଟା ହବ। ଦିଟା ପଏଣ୍ଟ ଛାଡି ଯୋଉଠି ଲାଗିବ କହିଲେ ଏଇଠି ଲାଗିଲେ ପାରା ହବ, ବୁଝିପାରିଲ ନା? କାହାର କଣ ଡାଉଟ ରହୁଛି?
ସେଟା CH3 ଟା 2 ନମ୍ବର।
CH3, ଦେଖ, ମନେ ରଖ, ବେଞ୍ଜିନ ର ଇଏ ଯୋଉ ତମର ଯୋଉ ବେଞ୍ଜିନ ହେଲା, ଏ ବେଞ୍ଜିନ ର ଏଇଟା 1 ନମ୍ବର ପୋଜିସନ ନାହିଁ, ଏଇଟା 1 ନମ୍ବର ପୋଜିସନ ନାହିଁ। ଏଇଟା କେବେ ହେଲେ ମନେ ରଖନି। 1 ନମ୍ବର ପୋଜିସନ ହେଲା ଯୋଉଠି ତମର ଫଙ୍କସନାଲ ଗ୍ରୁପ ଲାଗିଛି କି ଯୋଉଠି ତମର ମେଇନ ସବଷ୍ଟିଚୁଏଣ୍ଟ ଲାଗିଛି। ସୋ ଯେତେବେଳେ ତମର ଏଇ ଜାଗାରେ ତମର CH3 ଲାଗିଲା କହିଲେ, ସେଇ ଜାଗାଟା ତମର, ଏ ଯୋଉ ଜାଗାଟା ତମର କଣ ହେଲା? 1 ନମ୍ବର। ସୋ ତାପରେ ଇଏ ହବ 2, 3, 4, 5, 6 ହେଲା। ସୋ ତମେ ତାପରେ ମୁଁ ତମକୁ କହିବି କି ତମର ଯୋଉ ଅର୍ଥୋ ଥାଉଛି, ଅର୍ଥୋକୁ ଆମେ 1,2 କହିପାରିବା, 1,5 ବି ଆମେ କହିପାରିବା। କଣ କହିପାରିବା? 1,5 ବି କହିପାରିବା। କେମିତି 1,5 ହବ? ସରି, 1,6 ବି ଆମେ କହିପାରିବା। କେମିତି ଦେଖିବା। ଯଦି ମୁଁ ତମର କଣ କରିଛି, ଏଠି କଣ ଲଗେଇ ଦେଇଛି? ଗୋଟେ କ୍ଲୋରିନ ଲଗେଇ ଦେଇଛି। ସୋ ତମର ନେମିଂଟା ତମର ଏପଟୁ ନ ଯାଇକିରି ତମର କଣ ହବ? ଏପଟୁ ଆସିବ। ସୋ ଏପଟୁ ଆଇଲେ ଇଏ 2 ନମ୍ବରଟା କଣ ହେଇଯିବ? ଏଇଠି ହେଇଯିବ। ସୋ 6 ନମ୍ବର ଏଇଠି ପଳେଇବ, ବୁଝିପାରିଲ? ସୋ ଇଏ ତମ ଜାଗାଟା କଣ ହେଲା ନା ଅର୍ଥୋ କ୍ଲୋରୋ ହେଲା, ବୁଝିପାରିଲ? ସୋ ମନେ ରଖ, 1 ନମ୍ବର ପୋଜିସନ ଆମର ଇଏ ଆମର ସବୁବେଳେ ପାଇଁ 1 ନମ୍ବର ପୋଜିସନ ହେଇକି ରହିବନି। ଯଦି ତମର ଏଠି CH3 ଲାଗିଛି, ସୋ ଇଏ ତମର 1 ନମ୍ବର ହେଲା, ଚଳିବ। ଏଠି ଯଦି ତମର CH ଲାଗିଛି, ଇଏ ହେଇଯିବ ତମର 1 ନମ୍ବର। ଏଠି ଯଦି ତମର CH ଲାଗିଛି, ଇଏ ହେଇଯିବ ତମର 1 ନମ୍ବର ହେଲା, ବୁଝିପାରୁଛ?
ସାର୍, ଅର୍ଥୋର ଅପୋଜିଟ ଟା ବି ତ ଅର୍ଥୋ ଥାଏ ନା?
କଣ କଣ କଣ?
ସାର୍, ଅର୍ଥୋର ଯେମିତି ଅପୋଜିଟ ଟା, ସେଇଟା ବି ତ ସାର୍ ଅର୍ଥୋ କୁହାଯାଏ ନା?
ତମେ କଣ କହୁଛ ମତେ ଶୁଭା ଯାଉନି, ଭଲ ଭାବେ ଟିକେ କୁହ। ମାନେ ତମର ଇୟରଫୋନ ଯଦି ଲଗେଇଛ ସେଟା କାଢି ଦିଅ, ଜମା ଶୁଭା ଯାଉନି ତମର କଥା।
ସାର୍, ଅର୍ଥୋର ଅପୋଜିଟ ଟା ବି ତ ଅର୍ଥୋ କହନ୍ତି ନା?
ହଁ, ସେଇଟା ଏକା ମୁଁ କହିଲି ପରା, 1,2 ହଉ କି 1,6 ହଉ, ସେ ଦିଟା ଯାକ ଆମେ କଣ କହିବା? ଅର୍ଥୋ କହିବା।
ହଁ ସାର୍।
ହଁ।
ସାର୍, ଆଉ ଇପ୍ସା ପାଇଁ?
କଣ କଣ?
ସାର୍, ଇପ୍ସା ପାଇଁ କୋଉ କୋଉ ନମ୍ବର?
ଇପ୍ସୋ?
ହଁ।
ସେ ହେଲା 1,1, ବଟ୍ 1,1 ଏଇଟା ନାହିଁ। ସୋ ସବୁବେଳେ ମନେ ରଖ, 1 ନମ୍ବର ପୋଜିସନକୁ ହିଁ ଇପ୍ସୋ ପୋଜିସନ କୁହାଯାଏ। ଦେଖ, ଏଠି ଆମେ ଯେତେବେଳେ ଲଗେଇଲେ CH3, show ଏଇ ଯୋଉ ପୋଜିସନଟା ତାକୁ ଆଗ ଆମେ କହୁଛେ ଇପ୍ସୋ ପୋଜିସନ ହେଲା। ସୋ ଏଇଟା ଆମକୁ ରିଆକ୍ସନ କରିବା ସମୟରେ କାମ ଦବ। କଣ ନା ଯେତେବେଳେ ତମର ଗୋଟେ ଜିନିଷ ଆସିକି ଆଟାକ୍ କରିବ, ଗୋଟେ ଜିନିଷ ଆସିକି ତମର ଏଠିକି ଆଟାକ୍ କରିବ, ସୋ ମୁଁ ସେଠି କହିପାରିବି ଯେ ଇପ୍ସୋ ପୋଜିସନରେ ଆଟାକ୍ କଲା ବୋଲି ମୁଁ କହିପାରିବି, ଇପ୍ସୋ ପୋଜିସନରେ ଆଟାକ୍ ହଉଛି ବୋଲି ମୁଁ କହିପାରିବି, ବୁଝିପାରିଲ? ସୋ ଥାଏ ଆ ବିଷୟରେ ତମର ସେତେଟା ଜିନିଷ ନାହିଁ, ବଟ୍ ତମକୁ ଜାଣିବା ପାଇଁ ହିଁ ମୁଁ ଆକୁ ଇପ୍ସୋ ବୋଲି ତମକୁ କହିଛି ହେଲା। ସୋ ତମର ଆ ଉପରେ ସେଟା ନାହିଁ, ତମର ଅର୍ଥୋ କ୍ଲୋରୋ, ଅର୍ଥୋ ମେଟା ପାରା ଆର ବହୁତ ୟୁଜେସ୍ ଅଛି ହେଲା, ବଟ୍ ଏଇଟା ତମ ସହିତ ୟୁଜେସ୍ ନାହିଁ, ବୁଝିପାରିଲ? ସୋ ଆମେ ଆଗକୁ ଯିବା। ଆମର ଆସୁଛି ନା ନେକ୍ସଟ ଗୋଟେ ଏକ୍ଜାମ୍ପଲ ଆଇଲା, ବେଞ୍ଜିନ୍ ଅଛି CH2Cl। Show ମୁଁ ଏଇଟା କହିପାରିବି SCHD, side chain halogen derivative ବୋଲି କହିପାରିବି ନା କହିପାରିବିନି?
ହଁ।
Yes, sir.
Sir.
ସୋ ଆ ନାଁ କ'ଣ ହବ, କି କହିପାରିବ common name?
Sir, benzylic chloride.
Very good, benzyl chloride. Benzylic ହବନି, ବେଞ୍ଜାଇଲ କ୍ଲୋରାଇଡ ହବ, ହେଲା। ଭେରି ଗୁଡ। କଣ ପାଇଁ ବେଞ୍ଜାଇଲ କ୍ଲୋରାଇଡ ହେଲା ନା, ଇଏ ହେଲା ତମର sp2 ହାଇବ୍ରିଡାଇଜ। କାହାକୁ ଲାଗିଛି ସିଏ ନା ଗୋଟେ ଏରୋମେଟିକ କମ୍ପାଉଣ୍ଡ ର sp2 ହାଇବ୍ରିଡାଇଜ କାର୍ବନ କୁ ଲାଗିଛି। ସୋ sp2 ସହିତ sp2 ଅଛି, ଏଇଠି ତମର କ୍ଲୋରିନ ଲାଗିଛି, ହେଲା। ଠିକ ଅଛି ତ? ଠିକ ଅଛି କି?
ସାର୍, sp3 carbon ସହିତ।
ହଁ, ସୋ ଏଇ ଯୋଉ ଜିନିଷ ରହିଲା, ଇଏ ହେଲା ତମର sp3 ହବ। ସୋ କିଏ କିଛି କହୁନ କେମିତି? ମୁଁ ଗୋଟେ ଜିନିଷ କହିଲା ବେଳେ କିଏ କହୁନ କାହିଁକି? ଶୁଣିଥାଉଛ ନା ଧ୍ୟାନ ଦେଇକିରି?
ହଁ ସାର୍।
କେଜାଣି ଶୁଣୁଛ କି ନାହିଁ। ହଉ, ସୋ ଇଏ ହେଲା ତମର sp3 carbon, sp3 sp2 କୁ ଲାଗିଛି, ମାତ୍ର ସେ କାର ଗୋଟେ ଏରୋମେଟିକ କମ୍ପାଉଣ୍ଡ ର, ତ ସେଥିପାଇଁ ମୁଁ ତାକୁ କହିପାରିବି ବେଞ୍ଜାଇଲ। ଏଇଟା ବିଷୟରେ ଆମେ କାଲି କ୍ଲାସରେ ଡିସ୍କସନ କରିସାରିଛେ, ହେଲା। ସୋ ଦେଖ, ଆମର ଯୋଉ ଆଗରୁ ଯୋଉ ଥିଲା, ଆର IUPAC name ମୁଁ କହିନଥିଲି ବୋଧେ। ଆର IUPAC name କଣ ହବ? 2 କ୍ଲୋରୋଟଲୁଇନ ହବ। କଣ ହବ ଏଇଟା? ଅର୍ଥୋକ୍ଲୋରୋଟଲୁଇନ ହେଲା ତମର କମନ ନେମ୍, ହେଲା। ସୋ ଏଇଟା ହବ 2 କ୍ଲୋରୋ ଟଲୁଇନ, ହେଲା। ବୁଝାଇ
ଟଲୁଇନ ଟା କଣ IUPAC ରେ ୟୁଜ ହୁଏ?
ହଁ, IUPAC ରେ ବି।
ଟଲୁଇନ ଟା
ସେ ଫିକ୍ସ ଏତିକି ସହିତ CH3 ଲାଗିଛି, ମାନେ ଇଏ ତମର ଟଲୁଇନ, ଇଏ ଫିକ୍ସ ସବୁବେଳ ପାଇଁ, ବୁଝିପାରିଲ? ହେଲା।
ସାର୍।
ହଁ।
ଯଦି CH3 ନଥାଏ, ତେବେ ଖାଲି Cl ଥାଏ, ତେବେ ସେଠି ଯୋଉ ଅର୍ଥୋ, ମେଟା, ପାରା ସେଟା କେମିତି ୟୁଜ ହବ ସେଟା କହିବେ? ମାନେ CH3 ନାହିଁ ଗୋଟେ ଚେନରେ, ଖାଲି Cl ଅଛି, ବେଞ୍ଜିନ ସହିତ Cl ଅଛି ଏଠି। ଅର୍ଥୋ ପାରା।
ଏଠି ତ ଇଏ ତ ତମର ହେଲା ଖାଲି କ୍ଲୋରୋବେଞ୍ଜିନ, ହେଲା। ଯଦି ତମ
CH3 ସେତେବେଳେ ଯାଇକି ଅର୍ଥୋ ପାରା ଏସବୁ ୟୁଜ ହବ ତ?
ହଁ, ଯେତେବେଳେ ତମ ଦିଟା
ଏଠି ସାର୍ ସେମିତି ଅର୍ଥୋ, ପାରା, ମେଟା କିଛି ଖୋଜା ହବନି?
ଖୋଜା ହବ ଯେ କେତେବେଳେ ନା ଯେତେବେଳେ ତମ ଦିଟା ଗ୍ରୁପ ଲାଗିଥିବ, ବୁଝିପାରିଲ? ଯେତେବେଳେ ତମର ଦିଟା ଗ୍ରୁପ ଲାଗିଥିବ, ସେତେବେଳେ ଆମେ ଖୋଜିବା, ବୁଝିପାରିଲ? ଦିଟା ଗ୍ରୁପ ଆମେ କଣ କହିଲି? ମୁଁ ତମକୁ ଦିଟା ପୋଜିସନ ଲେଖିଲି। ଅର୍ଥୋ ମାନେ 1,2, ମେଟା ମାନେ 1,3, ହେଲା। ଆଉ ତମର ପାରା ମାନେ 1,4, ବୁଝିପାରିଲ? ସୋ ଆମେ ଦିଟା ଜିନିଷକୁ ଆମେ କମ୍ପେୟାର କରୁଛେ। 1,2 ମାନେ 1 ନମ୍ବର ପୋଜିସନଟା ଆମର ଫିକ୍ସ ରହୁଛି, 2, 3, 4 ଚେଞ୍ଜ ହଉଛି। ସୋ ଏଇଟା ତ ଆମର ମନେକର ଏବେ 1 ହେଇଗଲା। ସୋ 2 ନମ୍ବରରେ କଣ ଅଛି କି? କିଏ ନାହିଁ ନା। ସୋ ଆମେ କାହାକୁ ଦେବା? ମନେକର ତମର ଏଠି ଆଉ ଗୋଟେ କ୍ଲୋରିନ ଲାଗିଥାନ୍ତା, ସୋ ଏଇଠି ତମର କଣ ହେଇଥାନ୍ତା? ଅର୍ଥୋ ଡାଇକ୍ଲୋରୋ ବେଞ୍ଜିନ ହେଇଥାନ୍ତା, ବୁଝିପାରିଲ?
Yes sir.
ହେଲା। ଯଦି ତମର ଏଠି କ୍ଲୋରିନ ନ ଲାଗି ଯଦି ବ୍ରୋମିନ ଲାଗିଥାନ୍ତା, ଅର୍ଥୋ ବ୍ରୋମୋ କ୍ଲୋରିନ ହେଇଥାନ୍ତା, ବୁଝିପାରିଲ? ଅର୍ଥୋ ବ୍ରୋମୋ କ୍ଲୋରିନ ହେଇଥାନ୍ତା, ବୁଝିପାରୁଛ?
ଏକ୍ସୋଟା 1 1।
ଏ ସରି, ଅର୍ଥୋ କ୍ଲୋରୋ ବେଞ୍ଜିନ। କଣ କହିଲ? ୱାନ୍।
ଏପ୍ସୋଟା 1 1 ଜାଗାରେ ୟୁଜ ହୁଏ?
1 1 ଏ ଟାଇପ ର କେବେ ନଥାଏ, ମତେ କୁହ।
ସେ ଏପ୍ସୋଟା ପୁଣି କୋଉଠି ୟୁଜ ହୁଏ?
ଦେଖ, ମତେ ତମେ କୁହ, 1 1 ହେଲା, 1 1 ହେଲା କହିଲେ ଦିଟା ବଣ୍ଡ ହେଇଥିବ, ହଁ ନା ନାଇଁ? 1 କମା 1, ଦିଟା ବଣ୍ଡ ହେଇଥିବ, ଭିତରେ ଏଇଠି ଡବଲ ବଣ୍ଡ ଗୋଟେ ଥିବ, ଥିବ ନା ନାଇଁ? ଏଇ କାର୍ବନରେ ଏବେ ମତେ କୁହ କେତେଟା ବଣ୍ଡ ହେଲା ଏଇ କାର୍ବନରେ? 1, 2, 3, 4, 5।
ପାଞ୍ଚଟା।
ପସିବୁଲ କି?
ହବନି।
ପସିବୁଲ କି? ହବନି।
ନାଇଁ ସାର୍।
ହେଲା। ସୋ 1,1 ପୋଜିସନ କେବେ ସମ୍ଭବ ନାହିଁ। ଯଦି 1,1 ପୋଜିସନ ଯଦି ଅଛି, ଶୁଣ, 1,1 ପୋଜିସନ ଯଦି ଅଛି, ଏଇ ଭିତରେ ତମର ପାଇ ବଣ୍ଡ ଟା କଣ ହେଇଛି? ଇଆଡେ ଯାଇଛି କି ଇଆଡେ ଯାଇଛି। ସୋ ଏଇ ଭିତରେ ପାଇ ବଣ୍ଡ ନାହିଁ। ଯଦି ପାଇ ବଣ୍ଡ ନାହିଁ, ଇଏ ବେଞ୍ଜିନ କି? ବେଞ୍ଜିନ ହବ କି ସେଠି?
ନାଇଁ ସାର୍।
ବେଞ୍ଜିନ ହବନି।
ନାଇଁ।
ଯଦି ସେଠି ବେଞ୍ଜିନ ନାହିଁ, ଆମେ ଯୋଉ 1,1 କୁ ମୁଁ ଡାଇରେକ୍ଟ ଲେଖିପାରି ଇପ୍ସୋ ବୋଲି, ୱାନ୍ ତମ ଅନୁସାରେ ଇପ୍ସୋ ବୋଲି ଲେଖି, 1,1 କୁ ଇପ୍ସୋ ଲେଖି। ଯଦି ମୁଁ ଇପ୍ସୋ ଲେଖିଲି, ଇପ୍ସୋ କ୍ଲୋରୋ ବେଞ୍ଜିନ ଲେଖୁଛି ନା ନାଇଁ ମୁଁ ଲାଷ୍ଟରେ? ସେଇଠି ମୁଁ ବେଞ୍ଜିନ ଲେଖିପାରିବି କି? ଏ ବେଞ୍ଜିନଟା ଏଇ କେସରେ ଲେଖିପାରିବି କି? କାହିଁକିନା ବେଞ୍ଜିନ ଏକା ନାହିଁ ଭିତରେ, ଯଦି ପାଇ ବଣ୍ଡ ନାହିଁ ତ ବେଞ୍ଜିନ ନାହିଁ। ସୋ।
ତ ମୁଁ ବେଞ୍ଜିନ୍ ଲେଖିପାରିବିନି। ଦେଖିଲା ବେଳେ ଇପ୍ସୋ ପୋଜିସନ ଆମର ପସିବୁଲ ନାହିଁ। ଇପ୍ସୋ ପୋଜିସନ ମାନେ ଏକ ନମ୍ବର ପୋଜିସନ। ଏକ ନମ୍ବର ପୋଜିସନକୁ ଆମେ କଣ କହୁଛେ ନା ଇପ୍ସୋ। ହେଲା, ବୁଝିପାରିଲ? ତ ଦେଖ, ମୁଁ ତମକୁ ଯଦି କହିଲି ଗୋଟେ କେସଟେ, ଏଠି ଗୋଟେ କ୍ଲୋରିନ ଲାଗିଛି, ଏଠି CH ଲାଗିଛି। ସୋ ଏଇଟାକୁ ଯଦି ମୁଁ କହିଲି ଯେ ଅର୍ଥୋ ପୋଜିସନ ବୋଲି ହେଲା, ମାନେ ତା ନାଁ ହେଲା ଅର୍ଥୋ କ୍ଲୋରୋ ବେଞ୍ଜିନ୍ ହେଇଗଲା ବୋଲେ, ଏଇ ଜାଗାରେ ଆକୁ ମୁଁ ଇପ୍ସୋ କହିପାରିବିନି ବୋଲି ମୁଁ କହୁନି। ଏ ପୋଜିସନକୁ ମୁଁ ଇପ୍ସୋ କହିପାରିବି, ଏଇ ପୋଜିସନକୁ ମୁଁ ମେଟା କହିପାରିବି, ଏଇ ପୋଜିସନକୁ ମୁଁ ପାରା କହିପାରିବି। ମାତ୍ର ଏ ସବୁ ଯାକ କଣ ଅଛନ୍ତି? ବ୍ଲାଙ୍କ ଅଛନ୍ତି। ବୁଝିଲା? ଇଏ ବ୍ଲାଙ୍କ ଅଛି। ତା ଅର୍ଥ ନାହିଁ ଯେ ମୁଁ ଏଠି ଅର୍ଥୋ କହିଦେଲି ବୋଲେ ମେଟା ନାହିଁ, ପାରା ନାହିଁ।
ସାର୍।
ହେଲା? ସେ ପାରା, ମେଟା, ଅର୍ଥୋ, ହଁ, ଇଏ ଓନ୍ଲି ହେଲା ଆମର ପୋଜିସନ।
ସାର୍। ସାର୍, ମୁଁ କହିଲି ଏଠି
ହଁ, କୁହ, କଣ କହୁଛ?
ମୁଁ କହିଲି ଏଠି କାହିଁକି ଅର୍ଥୋ କ୍ଲୋରୋ ଟଲୁଇନ୍ ହବନି ସାର୍?
କୋଉଠି?
ଅର୍ଥୋ କ୍ଲୋରୋ ଟଲୁଇନ୍ ହେଇପାରିବନି ଏଇ ଯୋଉ ଏକ୍ସାମ୍ପଲ?
ହଁ, ଏଠି ତମର CS ଲାଗିଛି, ଟଲୁଇନ୍ ଏକା ହବ।
ସେଇଠି ଦେଉଥିଲେ।
ସୋ ମୁଁ କହିବାର ଅର୍ଥ ବେଞ୍ଜିନ୍ ଯୋଉ, ହଁ, ମୁଁ ଏଠି ଭୁଲରେ କହିଦେଇଛି ବେଞ୍ଜିନ୍, ବଟ୍ ବେଞ୍ଜିନ୍ ଯୋଉ କୁହାହେଲା, ବେଞ୍ଜିନ୍ କେସ୍ କଣ ମାନେ କହିବାର ଅର୍ଥ ହେଲା ଯେ ଦେଖ, ଏଇଠି ତମର CH3 ଲାଗିଛି ବୋଲି ସିନା ଟଲୁଇନ୍ କଲେ। ଏଇଠି ତମର ଗୋଟେ X ବୋଲି ଗୋଟେ ଗ୍ରୁପ ଥାନ୍ତା, ଗୋଟେ କଣ ବି ଗୋଟେ Y କି Z କି ଯାହା ବି ଥାନ୍ତା, ତ ସେଇ ଜାଗାରେ ତମେ ତାର ନାଁ ଗୋଟେ ଲେଖିଥାନ୍ତ ଏଠି। ବଟ୍ ମୁଁ କହିବାର ଅର୍ଥ ହେଲା ଯେ ମାନେ ତା ମୁଁ କହୁଛି ଯେ ପୋଜିସନ ଏଟା କହୁଛି, ସେଇ ନାଁଟା ଛାଡ଼ିଥାଅ, ମୁଁ ପୋଜିସନ ବିଷୟରେ କହୁଛି। ମାନେ ଏଇଠି ଯଦି ଆମର ଅର୍ଥୋ ହେଇଗଲା, ତ ଏଠି ଇପ୍ସୋ ହବନି କି ଏଠି ମେଟା ହବନି କି ଏଠି ପାରା ହବନି, ସେ ଜିନିଷ କହିହବନି, ଆମେ କେବେ କହିପାରିବାନି। ସବୁବେଳେ ସେ ଜିନିଷ ତାର ଫିକ୍ସ ରହିବ। ମାନେ ଅର୍ଥୋ ହଉ କି ମେଟା ହଉ କି ପାରା ହଉ, ଏ ସବୁ ଯାକ ଆମର ଗୋଟେ କଣ ନା ଗୋଟେ ହେଲା, ଏ ସବୁ ଯାକ ହେଲା ଆମର ଗୋଟେ ପୋଜିସନ। ବୁଝିପାରୁଛ?
Yes sir, clear sir.
ହଁ, ହଉ। ସୋ ଆମେ ନେକ୍ସଟ ଦେଖିବା। ଆମର ନେମିଂ ଏତେ ସମୟ ହଉଛି କଣ? ସୋ ନେକ୍ସଟ ଆଇଲା CH2Cl। So ଏ ଆ ନାଁ କଣ ହବ? ମିଥିଲିନ କ୍ଲୋରାଇଡ। ବୁଝିପାରିଲ? ସୋ ଆ ନାଁଟା ମିଥିଲିନ ଫିକ୍ସ ହେଲା। CH2 କହିଲେ ମିଥିଲିନ, ଇଏ ରହିଲା ଫିକ୍ସ ନା ହେଲା। ସୋ ସେଥିପାଇଁ ମତେ କିଏ ବି କ୍ୱେଶ୍ଚିନ୍ କରେ, ସାର୍, ଆ ନାଁ ମିଥିଲିନ କାହିଁକି ହେଲା? CH2 ମାନେ କଣ ନା ମିଥିଲିନ, ଏଟା ଫିକ୍ସ ରହିବ। ହେଲା? ସୋ IUPAC name କଣ ହବ? ଡାଇ ସରି CH2Cl2 ହବ। ହେଲା? ଏଇଠି ଦେଖ, ଦିଟା H ଲାଗିଛି, ଦିଟା Cl ହେଲା। ଆ ନାଁ କଣ ହବ? Methylene chloride. So IUPAC name କଣ ହବ? ହଁ, ଡାଇକ୍ଲୋରୋ
Methane sir, dichloromethane.
Dichloro.
Very good, dichloro methane ହେଲା। ସୋ ନେକ୍ସଟ ଆମେ ଦେଖିବା ଆଉ ଗୋଟେ CHCl3। ଆ ନାଁ କଣ? କ୍ଲୋରୋଫର୍ମ। କଣ? କ୍ଲୋରୋଫର୍ମ। CHI3, ଆ ନାଁ କଣ? ଆୟୋଡୋଫର୍ମ। ହେଲା? CHBr3, ଆ ନାଁ କଣ? ବ୍ରୋମୋଫର୍ମ।
ବ୍ରୋମୋଫର୍ମ।
ସୋ ମୁଁ ଏଇ ଜିନିଷ ଯାକୁ ଡାଇରେକ୍ଟଲି ଲେଖିପାରିବି ଯେ CHX3, ଏ ଜିନିଷ ମୁଁ କଣ ଲେଖିପାରି ନା ହାଲୋଫର୍ମ ଲେଖିପାରି, ହାଲୋଫର୍ମ ବୋଲି।
ସାର୍, ଏ ସବୁ କମନ ନେମ୍ ଗୁଡା?
ହଁ, ଏସବୁ କମନ ନେମ୍ ହେଲେ ହେଲା କି? ସୋ ଆର IUPAC name କଣ ହବ? IUPAC name ହବ ଟ୍ରାଇକ୍ଲୋରୋ ମିଥେନ୍, ବା ମୁଁ ଡାଇରେକ୍ଟ ଆ ପାଇଁ ଲେଖି ଦଉଛି।
ଡାଇକ୍ଲୋରୋମିଥେନ୍।
ଟ୍ରାଇ ହାଲୋ ମିଥେନ୍। ସୋ ତମେ
ମିଥେନ୍।
ହାଲୋ ମିଥେନ୍।
ଆୟୋଡିନ ପାଇଁ ଆୟୋଡୋ, ବ୍ରୋମିନ ପାଇଁ ବ୍ରୋମୋ, Cl ପାଇଁ କ୍ଲୋରୋ ଲଗେଇ ପାରିବ। ହେଲା? ସୋ ନେକ୍ସଟ ଆଇଲା CCl4, carbon tetrachloride. ହେଲା? କଣ ନା କାର୍ବନ ଟେଟ୍ରାକ୍ଲୋରାଇଡ। ହେଲା? ବୁଝିପାରିଲ? ସୋ ଏଠି କଣ ହବ? IUPAC name କଣ ହବ? ଟେଟ୍ରାକ୍ଲୋରୋ, ହଁ, କଣ ହବ? ମିଥେନ।
ସାର୍, ଟେଟ୍ରାକ୍ଲୋରୋମିଥେନ୍।
ବୁଝିପାରିଲ ହଁ ନାଇଁ? ସୋ ଆଉ ଗୋଟେ ମତେ ଆ ନାଁ କଣ ହବ କହିଲ? CH3 CH2 CH2 F। କିଏ କହିପାରିବା ନା?
କମନ।
1 fluoro pentane, sorry, propane.
ସେଇଟା କମନ ନା IUPAC?
Common name କୁହ। ବିଶ୍ୱଜିତ, କଣ କହୁଛ? ଆନ୍ସର ଟିକେ କହିଲା ଟିକେ ଭାବି ଚିନ୍ତି କୁହ।
ମନ ଇଚ୍ଛା।
Chloropropane.
N propyl.
Sir, chloropropane.
N propyl.
N fluoropropane.
N propyl fluoride.
ଓ ଭାଇ, ସରି ସରି ସାର୍, ସରି।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ମୁଁ ଜଲ୍ଦି
ହଉ, ବଟ୍ ଆନ୍ସର ଯାହା ବି ଦଉଛ ଗୋଟେ ପାଖାପାଖି ଠିକ ହେଲେ ଚଳିବ, ବଟ୍ ଜମା ତମର ଗୋଟେ ଅଲଗା ଟାଇପର ଆନ୍ସର। ବିଶ୍ୱଜିତ, ତମର ପୁରା ଅଲଗା ଆନ୍ସର ଆସୁଛି। ବିଶ୍ୱଜିତ, ଶୁଭୁଛି କି ମୁଁ କଣ କହୁଛି?
ହଁ ସାର୍।
ହଁ, ତମର ଆନ୍ସର ପୁରା ମାନେ କଣ କହୁଛ ଭାବି ଚିନ୍ତି କଣ ଡାଇରେକ୍ଟଲି କହିଦେଇକି କହୁଛ।
ସାର୍, IUPAC name ଟା କହିଦଉଥିଲି।
ଏଇ ଦେଖ, ଶୁଣ, ସବୁବେଳେ ମନେ ରଖ, ଆମେ ଗୋଟେ ଜିନିଷକୁ ଜଲ୍ଦି କରିବାଠୁ ବେଟର ଭଲ କରିବା। ମନେ ରଖ, ଏଇ ଜିନିଷ ସବୁଠି କାମରେ ଆସିବ। ଏ ଜିନିଷକୁ ସବୁବେଳେ ମନେ ରଖ, ଆମେ ଗୋଟେ ଜିନିଷକୁ ଜଲ୍ଦି କରିବାଠୁ ବା ଗୋଟେ ଜିନିଷକୁ ଆମେ ଫାଷ୍ଟ କରିବାଠୁ ବେଟର ଭଲରେ କରିବା, ଭଲରେ କରିବା, ଠିକରେ କରିବା। ତ ଆମେ ଫାଷ୍ଟ କରିବା ଆବଶ୍ୟକ ନାହିଁ, ଆମେ ଲାଷ୍ଟ ହେଲେ ବି ସେ କାମଟାକୁ ପୁରା ପରଫେକ୍ଟ କରିଥିବା। ତ ଆମକୁ ପରଫେକ୍ସନ ଦରକାର ହେଲା, ବୁଝିପାରିଲ? ଆମକୁ ଫାଷ୍ଟ ଦରକାର ନାହିଁ। ଫାଷ୍ଟ କାମଟା କରୁଥିବ, ଭୁଲ କରୁଥିବ, ସୋ ଏଇ ଲାଭ କଣ? ଆମକୁ ଫାଷ୍ଟ କିଏ କହୁଛି ଏଠି ତମେ କଣ କରୁଛ ଯେ ଫାଷ୍ଟ କରିବାର କଣ ଆବଶ୍ୟକ? ସୋ ଆମେ କଣ କରିବା? ଭଲରେ କରିବା ସେ କାମଟାକୁ। ଫାଷ୍ଟ କରିବା ଆବଶ୍ୟକ ନାହିଁ। ସିଏ ତମେ 2 ନମ୍ବର ଆଇପାର, 5 ନମ୍ବର ଆଇପାର, ଏଇଦର ତମେ 100 ନମ୍ବର ବି ଆଇଲେ ବି, ତମେ ଲାଷ୍ଟ ହେଇଗଲେ ବି ସେ କାମଟା ପୁରା ପରଫେକ୍ଟ ଥିବ ବୋଲେ ତମର ସେ କାମଟା ଦେଖ, ତମେ କାମ ଯେକୌଣସି କାମ କରୁଛ, ତମ ନିଜ ପାଇଁ କରୁଛ। ସୋ ତମ ନିଜ ସହିତ ତମେ ନିଜେ କମ୍ପିଟିସନ କର, ତମେ ନା କି ଅନ୍ୟମାନଙ୍କ ସହିତ କମ୍ପିଟିସନ କର। ତମେ ଆନ୍ସର ଦିଅ, ଠିକ ଅଛି, ବଟ୍ ଠିକ ଆନ୍ସର ଦେବାକୁ ଟ୍ରାଏ କର। ଜଲ୍ଦି ଦେବାଠୁ ବେଟର ଠିକ ଆନ୍ସର ଦିଅ। ବୁଝିପାରୁଛ ମୁଁ କଣ କହୁଛି?
ହଁ ସାର୍।
ହଁ, ହଉ।
ଆଜ୍ଞା ସାର୍।